ଭଗବତ ଗୀତା 12 ଅଧ୍ୟାୟ। କାଲି ଆମେ ଆଲୋଚନା କରିଥିଲେ ଶ୍ଲୋକ ନମ୍ବର 5। ଆଜି ଆମେ ଆଲୋଚନା କରିଥିଲେ 6 ଆଣ୍ଡ 7। ଚାଲନ୍ତୁ ଆମେ ଶ୍ଲୋକକୁ ଯିବା ସମସ୍ତେ। 6 ଆଣ୍ଡ 7। ଦେଖାଉଛନ୍ତି? ହରେ କୃଷ୍ଣ।
ହଁ, ଦେଖାଉଛି ପ୍ରଭୁ।
ଯଦି ଦେଖା ନଯିବ ଆପଣ କହିବେ, ତୁରନ୍ତ ଇନଫର୍ମ କରିବେ। ଯଦି ସାଉଣ୍ଡ ଫାଉଣ୍ଡ ପ୍ରୋବ୍ଲେମ ହେଲା, ତୁରନ୍ତ ଆପଣମାନେ ଇନଫର୍ମ କରିବେ, ଠିକ ଅଛି? କାରଣ ଏଠି ମତେ ଜଣାପଡୁନି, ଆପଣମାନେ ଇନଫର୍ମ କଲେ ମୁଁ ଜାଣିପାରିବି। ଠିକ ଅଛି, ଚାଲ ଶ୍ଲୋକକୁ ଯିବା। ଯେତୁ ସର୍ବାଣି କର୍ମାଣି
ଯେହେତୁ ସର୍ବାଣି ସର୍ବାଣି
ମୟି ସନ୍ନ୍ୟସ ମତ୍ପରଃ
ମୟି ସନ୍ନ୍ୟସ
ଅନେନ ନୈବ ଯୋଗେନ
ଯୋଗେ
ମାଧାୟନ୍ତ ଉପାସତେ।
ଧ୍ୟାୟନ୍ତ ଉପାସତେ।
ତେଷାହଂ ସମୁର୍ଦ୍ଧତା ମୃତ୍ୟୁ ସଂସାର ସାଗରାତ୍
ମୃତ୍ୟୁ ସଂସାର ସାଗର
ଭବାମି ନ ଚିରାପାର୍ଥ
ନ
ମର୍ଯ୍ୟାବେଶିତ ଚେତସାମ୍।
ମୟ୍ୟାବେଶିତ ଚେତସାମ୍।
ଯେତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ ମତ୍ପରଃ
ଯେହେତୁ ସର୍ବାଣି କର୍ମାଣି
ଅନେନୈନୈବ ଯୋଗେନ ମାଧାୟନ୍ତ ଉପାସତେ।
ଧ୍ୟାୟନ୍ତ ଉପାସତେ।
ତେଷାହଂ ସମୁଦ୍ଧତା ମୃତ୍ୟୁ ସଂସାର ସାଗରାତ୍
ଭବାମି
ଭବାମି ନ ଚିରାପାର୍ଥ ମର୍ଯ୍ୟାବେଶିତ ଚେତସାମ୍।
ଚିରାତ
ଯେ ଯେଉଁମାନେ, ତୁ କର୍ମାଣି ସର୍ବାଣି ସମସ୍ତ, କର୍ମାଣି କର୍ମ ସବୁ, ମୟି ମୋଠାରେ, ସନ୍ନ୍ୟସ ଅର୍ପଣ କରି, ମତ୍ପରଃ ମୋଠାରେ ଯୁକ୍ତ ହୋଇ, ଅନନ୍ୟ ଅନନ୍ୟ ଭାବରେ, ଏବ ନିଶ୍ଚିତ ଭାବେ, ଯୋଗେନ ଏ ପ୍ରକାର ଭକ୍ତି ଯୋଗ ଅଭ୍ୟାସ ଦ୍ୱାରା, ମତେ, ଧ୍ୟାୟନ୍ତ ଧ୍ୟାନ କରି, ଉପାସତେ ଉପାସନା କରନ୍ତି ବା ପୂଜା କରନ୍ତି, ତେଷାಂ ସେମାନଙ୍କର, ଅହಂ ମୁଁ, ସମୁଦ୍ଧତା ଉଦ୍ଧାରକର୍ତ୍ତା, ମୃତ୍ୟୁ ସଂସାର ଭୌତିକ ସ୍ଥିତି, ସାଗରାତ ସାଗରରୁ, ଭବାମି ହୁଏ, ନ ଚିରାତ ଅଚିରେ, ପାର୍ଥ ହେ ପୃଥାପୁତ୍ର, ମୟି ମୋଠାରେ, ଆବେଶିତ ସ୍ଥିର, ଚେତସାಂ ଯେଉଁମାନଙ୍କର ମନ ସେହିପରି ସେଇମାନଙ୍କର। ହେ ପୃଥାପୁତ୍ର, ଯେଉଁମାନେ ମୋତେ ପୂଜା କରନ୍ତି ସେମାନେ ସମସ୍ତ କର୍ମ ମୋତେ ଅର୍ପଣ କରନ୍ତି ଏବଂ ଅନ୍ୟାନ୍ୟ ଭାବରେ ମୋ ଠାରେ ହିଁ ଯୁକ୍ତ ହୋଇଥାନ୍ତି, ସର୍ବଦା ମୋ ସେବାରେ ନିଯୁକ୍ତ ଥାନ୍ତି ଏବଂ ସର୍ବଦା ମୋତେ ହିଁ ଧ୍ୟାନ କରୁଥାନ୍ତି, ମୋ ଠାରେ ହିଁ ମନ ସ୍ଥିର ରଖିଥାନ୍ତି। ସେହିପରି ଭକ୍ତମାନଙ୍କୁ ମୁଁ ଖୁବ୍ ଶୀଘ୍ର ଏ ଭବସାଗର ମୃତ୍ୟୁ ଜନ୍ମ ମୃତ୍ୟୁ ରୂପ ସାଗର ଉଦ୍ଧାର କରେ। ହରେ କୃଷ୍ଣ। ଆଜି ଆମେମାନେ ଏକ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ ଆଲୋଚନା କରିବାକୁ ଯାଉଛେ, ଯାହାଦ୍ୱାରା ଏ ମନୁଷ୍ୟ ଜୀବନର ଉଦ୍ଦେଶ୍ୟ ଆମର ଫୁଲଫିଲ୍ ହେଇପାରିବ ବା ମନୁଷ୍ୟ ଜୀବନ ଉଦ୍ଦେଶ୍ୟ କଣ? ଭଗବାନଙ୍କୁ ପ୍ରାପ୍ତ କରିବା। ସେଇ ଯେ ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଆମେ କଣ କିପରି ମୁକ୍ତ ହେଇପାରିବା, ଇଏ ଆଜି ଆମ ଭଗବାନ ଆମକୁ କହିବେ ଏ ଶ୍ଲୋକରେ। କଣ କରିକି ଆମେ ଜନ୍ମ ମୃତ୍ୟୁ ରୂପ ସାଗରରୁ କଣ ନା ମୁକ୍ତ ହେଇଯିବା, ଇଏ ବିଷୟ ଆଜି ଆମର ଆଲୋଚନା ହବ। ବୁଝି ହଉଛି? ହରେ କୃଷ୍ଣ। ତେଣୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ। ମୁଁ ସର୍ବପ୍ରଥମେ ଆପଣଙ୍କୁ ଅନୁରୋଧ କରିବି, ଧ୍ୟାନପୂର୍ବକ ଶ୍ରବଣ କରିବେ କ୍ଲାସଟିକୁ, ଯାହା ଫଳରେ ଆମେ ଏ ମୃତ୍ୟୁ ଜନ୍ମ ମୃତ୍ୟୁ ରୂପ ସାଗରରୁ ଆମେ ସବୁଦିନ ପାଇଁ ଉଦ୍ଧାର ହେଇଯିବା। ହେଲେ କଣ କରିବା ତାର ଆଜି ଏ ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ ଆମେ ପ୍ରଥମେ ଶ୍ଲୋକକୁ ଯିବା। ଶ୍ଲୋକ ଦେଖାଉଛନ୍ତି ସମସ୍ତଙ୍କୁ? ଦେଖାନ୍ତୁ, କହିବେ। ଦେଖାଉଛନ୍ତି ଶ୍ଲୋକ?
ଆଜ୍ଞା।
ଦେଖାଉନାହାନ୍ତି? ହଁ, ଆମେ କାଲି ଆଲୋଚନା କରିଥିଲେ। ଦେଖନ୍ତୁ, ଶ୍ଲୋକ ନମ୍ବର 5ରେ ଆମେ କାଲି ଆଲୋଚନା କରିଥିଲେ, କ୍ଲେଶ ଅଧିକତର ତେଷାମ ଅବକ୍ତ ଅସକ୍ତ ଚେତସାମ ଅବକ୍ତା ହି ଗତି ଦୁଃଖଂ ଦେହର୍ଭିବ ବ୍ୟାପତେ ଦେହଭିର୍ ଅବ୍ୟାପତେ। ଅର୍ଥାତ୍ ଅବକ୍ତ ଚେତସାମ, ଅର୍ଥାତ୍ ଯେଉଁମାନଙ୍କର ଚିତ୍ତ ଅବକ୍ତ, ଅବକ୍ତ ମାନେ ଯେ ନିର୍ବିଶେଷ ବା ଯୋଉ ଆତ୍ମାର ପ୍ରୋସେସରେ ଆସକ୍ତ ଥାନ୍ତି, ତେଷାମ ସେମାନଙ୍କର କଣ ହୁଏ ନା ଅଧିକ ତରହ କ୍ଲେଶ, ସେମାନେ କ୍ଲେଶ ଅଧିକ ପାଆନ୍ତି ବା ସେମାନେ ଏଇ ଯୋଉ ଭଗବାନଙ୍କର ସାକାର ରୂପ ମାନଙ୍କ ଠାରୁ ଅଧିକ ଦୁଃଖ ବା ଅଧିକ କଷ୍ଟ ପାଇଥାନ୍ତି। କାହିଁକି ପାଇଥାନ୍ତି? ତାର କାରଣ କଣ? ହି ଅବକ୍ତା ଗତି ହି, ଯେହେତୁ ଅବକ୍ତା ଅର୍ଥାତ୍ ନିର୍ବିଶେଷ ବ୍ରହ୍ମ ବିଷୟରେ ସିଏ ଚିନ୍ତା କରିଥାନ୍ତି। ବୁଝିଲା? କାହିଁକି ସେମାନେ ଏଇ ଯୋଉ ଭଗବାନଙ୍କର ସାକାର ପ୍ରଚେଷ୍ଟାରୁ କାହିଁକି ଏମାନେ ଅଧିକ ଦୁଃଖ ପାଇଥାନ୍ତି ନା ଯେହେତୁ ଏମାନେ ଅବକ୍ତା ଗତି ହିଁ, ଅର୍ଥାତ୍ ବ୍ରହ୍ମ ଭଗବାନଙ୍କର ଯୋଉ ନିର୍ବିଶେଷ ରୂପ, ଯୋଉ ନିରାକାର ରୂପରେ ଏମାନେ ନିଷ୍ଠା ରଖିଥାନ୍ତି ବା ନିରାକାର ରୂପକୁ ଏମାନେ ଧ୍ୟାନ କରିଥାନ୍ତି। ତାହେଲେ ନିରାକାର ରୂପକୁ ଧ୍ୟାନ କଲେ କାହିଁ କଷ୍ଟ ହୁଏ? କାହିଁ କଷ୍ଟ ହୁଏ ନା ଦେହ ବହି ଦୁଃଖ ଅବପାତେ, ଦେହବନ୍ତ ମାନଙ୍କ ଦ୍ଵାରା ଦୁଃଖରେ ପ୍ରାପ୍ତ ହୋଇଥାଏ। ଅର୍ଥାତ୍ ଏଇ ଦେହଧାରୀ ମାନଙ୍କ ପାଖରେ ଯେଉଁମାନେ ନିଜକୁ ଶରୀର ବୋଲି ଭାବୁଛନ୍ତି, ସେମାନଙ୍କ ପାଖରେ ଏ ଆତ୍ମାକୁ ନିଜକୁ ଆତ୍ମା ବୋଲି ପରିଚିତ କରିବା ବା ଆତ୍ମାର ପ୍ରୋସେସରେ ଯିବା ବହୁତ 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 କଷ୍ଟ ହେଇଥାଏ। ବୁଝିହେଲା ଶ୍ଲୋକ? କାଲି ଆମେ ଏଟା ଆଲୋଚନା କରିଛେ ସୁନ୍ଦର ସୁନ୍ଦର ଏକ୍ଜାମ୍ପଲ ଦେଇକି। ହଁ, ବିଗ୍ରହ ନୁହେଁ ତୁମି ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। କାଲି କେମିତି ଭକ୍ତ ହଁ ଭଗବାନଙ୍କର ବିଗ୍ରହ ଅଚଳ ଭିତରେ କଥା ଥାଉଥିଲେ, କାହିଁ ବହୁତ ସୁନ୍ଦର ଏକ୍ଜାମ୍ପଲ ପ୍ରଦାନ କରିଥିଲେ। କହିବାର ଉଦ୍ଦେଶ୍ୟ ହଉଛି, ଯେଉଁମାନେ ଅବ୍ୟକ୍ତ ଉପାସନା କରନ୍ତି, ନିର୍ବିଶେଷ ବା ନିରାକାର ଯୋଉ ଉପାସନା କରନ୍ତି, ସେମାନେ ଅଧିକ କ୍ଲେଶ ପାଆନ୍ତି, ଅଧିକ ଦୁଃଖ କଷ୍ଟ ପାଆନ୍ତି। ଆଜି ଶ୍ଲୋକରେ ଭଗବାନ କଣ କହୁଛନ୍ତି ନା, କିନ୍ତୁ ଯେହେତୁ ସର୍ବାଣୀ କର୍ମାଣି ମୟି ସନ୍ନ୍ୟସ ମତ୍ପରାଃ ଅନେନୈନୈବ ଯୋଗେନ ମା ଧ୍ୟାୟନ୍ତ ଉପାସତେ। ଅର୍ଥାତ୍ ଯେହେତୁ, ଯେହେତୁ ମାନେ କିନ୍ତୁ, ଯେଉଁମାନେ, କିନ୍ତୁ କାହାକୁ ରେଫର କଲା? କିନ୍ତୁ ରେଫର କରୁଛି ଶ୍ଲୋକ ନମ୍ବର 5ରେ। ଭଗବାନ କହିଲେ ଯେଉଁମାନେ ଅବ୍ୟକ୍ତ ଉପାସନା କରନ୍ତି, ନିର୍ବିଶେଷ ଉପାସନା କରନ୍ତି, ସେମାନେ ଅଧିକ ଦୁଃଖ କଷ୍ଟ ସହନ କରନ୍ତି। କାହିଁକି? ଦେହଧାରୀ ମାନଙ୍କ ପାଇଁ ଆତ୍ମାକୁ ଚିନ୍ତା କରିବା ବହୁତ କଷ୍ଟ। ହେଲେ ଆମେ ଆଲୋଚନା କରିଛେ। ଆଜି ଭଗବାନ କହନ୍ତି ଯେହେତୁ, କିନ୍ତୁ, କିନ୍ତୁ ମାନେ କଣ? ଯେଉଁମାନେ କାଲି ଶ୍ଲୋକରେ କଣ, ଯେଉଁମାନେ ଅବ୍ୟକ୍ତ ଉପାସନା କରନ୍ତି ସେମାନେ ଦୁଃଖ ପାଆନ୍ତି, କିନ୍ତୁ ଯେଉଁମାନେ ସର୍ବାଣୀ କର୍ମାଣି ମୟି ସନ୍ନ୍ୟସ, ଯେଉଁମାନେ ସର୍ବାଣୀ କର୍ମାଣି ସବୁ କର୍ମ ମାନଙ୍କୁ କଣ କରନ୍ତି? ମୟି ସନ୍ନ୍ୟସ, ମୋ ଠାରେ ନ୍ୟସ୍ତ କରନ୍ତି ବା ମୋ ଠାରେ ସମର୍ପଣ କରନ୍ତି। ଲିଙ୍କ ବୁଝିଲେ? ଲିଙ୍କ ବୁଝୁନି, ଆଉ ଥରେ କହିବି। କିନ୍ତୁ ବୁଝିପାରିଲେ ତ? କିଏ ବୁଝିପାରିଲେନି ଯଦି କହିବେ, ମୁଁ ଆଉ ଥରେ ରିପିଟ୍ କରିବି। ଯେଉଁମାନେ, ଆଉ ଥରେ କହୁଛି, ଲାଷ୍ଟ ଟାଇମ୍ ଧ୍ୟାନ ଶ୍ରବଣ କରନ୍ତୁ। ଯେଉଁମାନେ ଭଗବାନଙ୍କର ନିର୍ବିଶେଷ ବ୍ରହ୍ମକୁ ଧ୍ୟାନ କରିଥାନ୍ତି, ସେମାନେ ଅଧିକ ଦୁଃଖ କଷ୍ଟ ଭୋଗିଥାନ୍ତି ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ। କିନ୍ତୁ ଯେଉଁମାନେ ସବୁ କର୍ମମାନଙ୍କୁ ମୋ ଠାରେ ନ୍ୟସ୍ତ କରିଥାନ୍ତି, ମତେ ସମର୍ପଣ କରିଥାନ୍ତି, ମତେ ସମର୍ପଣ କରି କଣ କରନ୍ତି? ମତ୍ପରହା, ମୁଁ ଯାହାଙ୍କର ଶ୍ରେଷ୍ଠ ବା ଯେଉଁମାନେ ମତେ ଶ୍ରେଷ୍ଠ ବୋଲି ଭାବନ୍ତି, ଅନନ୍ୟେନ ଏବ ଯୋଗେନ, ଅନନ୍ୟ ଯୋଗ ଦ୍ୱାରା। ଅନନ୍ୟ ଯୋଗ ମାନେ ନ ଅନ୍ୟ ଯୋଗ, ଓନ୍ଲି ଭକ୍ତି ଯୋଗ। ଅନ୍ୟ ଯୋଗ ମାନେ ଭାବନ୍ତୁନି ଯେ ଆଉ କର୍ମ ଯୋଗ, ଜ୍ଞାନ ଯୋଗ। ଅନନ୍ୟ ଯୋଗ ଦ୍ୱାରା, ଅର୍ଥାତ୍ କେବଳ ଭଗବାନଙ୍କର ଭକ୍ତି ଯୋଗ ଦ୍ୱାରା ମାଂ ଧ୍ୟାୟନ୍ତଃ, ମତେ ଧ୍ୟାନ କରନ୍ତି, ଉପାସତେ, ମତେ ଧ୍ୟାନ କରୁ କରୁ ଉପାସନା କରନ୍ତି ବା ମୋର ଉପାସନା କରନ୍ତି। ହେ ପାର୍ଥ, ମୟି ଆବସିତ ଚେତସା, ମୋ ଠାରେ ଆସକ୍ତ ଚିତ୍ତ ଯାହାଙ୍କର, ତେସାଂ ଅହଂ, ସେମାନଙ୍କୁ ମୁଁ କଣ ପ୍ରଭାବ କରନ୍ତି? ସେମାନଙ୍କୁ ନଚିରାତ ଅଚିରାତ, ନଚିତରା ମାନେ ବହୁତ ସମୟ ପର୍ଯ୍ୟନ୍ତ ନୁହଁ, ସାଙ୍ଗେ ସାଙ୍ଗେ, ବହୁତ ଲେଟ୍ ନୁହେଁ, ସାଙ୍ଗେ ସାଙ୍ଗେ କଣ କରନ୍ତି ପ୍ରଭୁ ଆପଣ? ମୃତ୍ୟୁ ସଂସାର ସାଗରାତ, ଏ ଯୋଉ ଜନ୍ମ ମୃତ୍ୟୁ ରୂପକ ସଂସାରର ସାଗରରୁ ସମୃଦ୍ଧତା ଭବାନୀ, ସମ୍ୟକ ରୂପରେ ଉଦ୍ଧାରକର୍ତ୍ତା ହୁଏ, ବା ସମ୍ୟକ ମାନେ ଭଲ ରୂପରେ, ଭଲ ଭାବରେ ସେମାନଙ୍କୁ ଏ ମୃତ୍ୟୁ ସଂସାର ସାଗରରୁ ଉଦ୍ଧାର କରିଦିଏ। ବୁଝିହେଲା? ଭଗବାନ ଏଠାରେ ଏ ଜନ୍ମ ମୃତ୍ୟୁ ସଂସାରକୁ କେମିତି ପାର କରିବା ତାର ଶିକ୍ଷା ଦଉଛନ୍ତି। କଣ ପ୍ରଥମେ କହିଲେ? ଆଜ୍ଞା ଚାଲନ୍ତୁ, ଧ୍ୟାନ ଦେଇ ଶ୍ରବଣ କରନ୍ତୁ। କଣ ପ୍ରଥମେ କହିଲେ? ଏ ସାକାରବାଦୀ ମାନଙ୍କ ବିଷୟରେ ଭଗବାନ କହୁଛନ୍ତି, ନିରାକାର ନୁହଁ। କିନ୍ତୁ ଯୋଉ ସାକାରବାଦୀ ମାନେ କଣ କରନ୍ତି ନା ତାଙ୍କର ସମସ୍ତ କର୍ମକୁ ମତେ ସମର୍ପଣ କରନ୍ତି, ମୟି ସର୍ବାଣୀ ସନ୍ନ୍ୟାସଂ। ଫାର୍ଷ୍ଟ ପଏଣ୍ଟ ମନେ ରଖନ୍ତୁ, ଯେଉଁ କର୍ମୀ ମାନେ, ଯୋଉ ସାକାରବାଦୀ କର୍ମୀ ମାନେ ତାଙ୍କର ସମସ୍ତ କର୍ମକୁ ମୋ ଠାରେ ନ୍ୟସ୍ତ କରନ୍ତି, ଫାର୍ଷ୍ଟ ପଏଣ୍ଟ ହେଲା। ସେକେଣ୍ଡ ପଏଣ୍ଟ କଲା ମତ୍ପରାହା, ସେମାନେ ମତେ ହିଁ ଶ୍ରେଷ୍ଠ ଭାବନ୍ତି, ସେ ଆଉ କାହାକୁ ଶ୍ରେଷ୍ଠ ଭାବନ୍ତି ନାହିଁ। ମତେ ଶ୍ରେଷ୍ଠ ବୋଲି କଣ କରନ୍ତି? ଅନନ୍ୟ ଏବ ଯୋଗେନ, କେବଳ ଅନନ୍ୟ ଯୋଗ ଦ୍ଵାରା ଅନ୍ୟ ଯୋଗ କରନ୍ତି। ଅନନ୍ୟ ଯୋଗ ମାନେ କଣ? କେବଳ ଭକ୍ତି ଯୋଗ କରନ୍ତି, କେବଳ ଭକ୍ତି ଯୋଗ, ନ କର୍ମ ଯୋଗ, ନ ଜ୍ଞାନ ଯୋଗ, ନ ଅଷ୍ଟାଙ୍ଗ ଯୋଗ। ବୁଝିହେଲା? କେବଳ ଭକ୍ତି ଯୋଗ କରନ୍ତି। ମାଂ ଧ୍ୟାୟନ୍ତଃ, ଏ କେତେ ପଏଣ୍ଟ ହେଲା? 1 2 3 4 ଗଲା। ଫୋର ପଏଣ୍ଟ କଲା ମାଂ ଧ୍ୟାୟନ୍ତଃ, ମତେ ଧ୍ୟାନ କରନ୍ତି, ଏମିତି ନୁହେଁ କି ଆଉ କାହାକୁ ଧ୍ୟାନ କରନ୍ତି। ଧ୍ୟାନ୍ତ ଉପାସତେ, ମତେ ଧ୍ୟାନ କରି ମୋର ଉପାସନା କରନ୍ତି। ତାହେଲେ ମୁଁ ସେମାନଙ୍କର କଣ କରେ? ଏଇ ପାଞ୍ଚଟା ପଏଣ୍ଟ ଯୋଉମାନେ କରନ୍ତି, ମୁଁ କଣ କରେ ନା ହେ ପାର୍ଥ, ମୋର ଆବସିତ ଚେତସାଂ, 6 ପଏଣ୍ଟ ହେଲା ଆବସିତ ଚେତସାଂ, ଯାହାଙ୍କର ଚିତ୍ତ ମୋ ଠାରେ ଆସକ୍ତ ହୁଏ, ହଁ, ସେମାନଙ୍କୁ କଣ କରେ? ଅଚିରାତ, ମୁଁ ସାଙ୍ଗେ ସାଙ୍ଗେ ବିଳମ୍ବ ନ କରି ଏ ଯୋଉ ମୃତ୍ୟୁ ସଂସାର ସାଗରରୁ ଭଲ ଭାବରେ, ସମ୍ୟକ ଭାବରେ, ଅର୍ଥାତ୍ ଭଲ ଭାବରେ ତାଙ୍କୁ ଉଦ୍ଧାର କରିଦିଏ। ଶ୍ଲୋକ ବୁଝିଲେ ନା ଆଉ ଥରେ ରିପିଟ କରିବି?
ବୁଝିଲୁ।
ସମସ୍ତେ ବୁଝିଲେ? ଆଗକୁ ଯିବା। ହରେ କୃଷ୍ଣ। ଶ୍ଲୋକ ସମସ୍ତେ ବୁଝିଲେ ନା ନାଇଁ? ଆଉ ଥରେ ରିପିଟ କରି ଆଗକୁ ଯିବି, କୁହନ୍ତୁ ଆପଣ କଣ କହୁଛନ୍ତି?
ବୁଝିହେଲା।
ହଁ, ଠିକ ଅଛି। ଦେଖାଯାଉଛି ଆପଣ ମାନଙ୍କୁ? ହରେ କୃଷ୍ଣ। ଆପଣ ମାନଙ୍କୁ ଦେଖାଯାଉଛି? ହରେ କୃଷ୍ଣ।
ଆଜ୍ଞା।
ଆଜ୍ଞା ପ୍ରଭୁଜୀ, ଦେଖାଯାଉଛି।
ହଁ, ଗୋଟେ ମିନିଟ, ଟିକେ ବଢେଇବି।
ଚାଲନ୍ତୁ ଯିବା, ଆମେ କଣ ଆଲୋଚନା କରିଥିଲେ? ଶ୍ଲୋକ ନମ୍ବର 6, 7। परंतु हे पृथा पुत्र, जो लोग मेरी शरण में आकर मुझे प्राप्त करने के लिए समस्त कार्य को त्याग कर मेरा ध्यान करते हैं, वो अनन्य भक्ति योग से मेरी पूजा करते हैं, उसको मैं शीघ्र ही जन्म मृत्यु के सागर से छुड़ा देता हूँ। ଅର୍ଥାତ୍ ଭଗବାନ କହୁଛନ୍ତି, ପରନ୍ତୁ ହେ ପୃଥା ପୁତ୍ର, କିନ୍ତୁ, କିନ୍ତୁ ମାନେ ବୁଝିଲେ ତ? କିନ୍ତୁ ରେଫର୍ସ ଟୁ ଶ୍ଲୋକ ନମ୍ବର 5। ହଁ, କିନ୍ତୁ ମାନେ କଣ? ଯୋଉ ନିର୍ବିଶେଷ, ଯୋଉମାନେ ଅଧିକତର କ୍ଲେଶ, ଯୋଉମାନେ ନିର୍ବିଶେଷବାଦୀ ଅଧିକ କ୍ଲେଶ ପାଆନ୍ତି। କିନ୍ତୁ ହେ ପୃଥା ପୁତ୍ର, ହେ ଅର୍ଜୁନ, ବୁଝିହଉଛି, ସେମାନେ ଅଧିକ ଅଧିକ କ୍ଲେଶ ପାଆନ୍ତି। କିନ୍ତୁ ହେ ଅର୍ଜୁନ, ଯେଉଁ ଲୋକ କଣ କରନ୍ତି ନା ମୋର ଶରଣରେ ଆସି ମୋତେ ପ୍ରାପ୍ତ କରିବା ପାଇଁ ସମସ୍ତ କାର୍ଯ୍ୟକୁ ତ୍ୟାଗ କରିଥାନ୍ତି। ସମସ୍ତ କାର୍ଯ୍ୟ, ସମସ୍ତ କାର୍ଯ୍ୟ ମାନେ କଣ? ବର୍ଣ୍ଣାଶ୍ରମ ଧର୍ମ, ଯେଉଁ ବ୍ରାହ୍ମଣ କର୍ତ୍ତବ୍ୟ ହଉ କି ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ, ସିଏ କଣ ହେଇପାରେ? ବ୍ରହ୍ମଚାରୀ ହେଇପାରେ, ସନ୍ନ୍ୟାସୀର ସମସ୍ତ କାର୍ଯ୍ୟକୁ ପରିତ୍ୟାଗ କରିଥାନ୍ତି। କଣ ପାଇଁ ନା ମତେ ପ୍ରାପ୍ତ କରିବା ପାଇଁ, ମୋର ପ୍ରାପ୍ତ କରିବା ପାଇଁ, ଏବଂ ମୋର ଧ୍ୟାନ କରିଥାନ୍ତି ଏବଂ ଅନ୍ୟାନ୍ୟ ଭକ୍ତି ଯୋଗ, ଆଉ କାହାର ନୁହଁ, କେବଳ ଭକ୍ତି ଯୋଗରେ ମୋର ପୂଜା କରିଥାନ୍ତି। ସେମାନଙ୍କୁ ମୁଁ ଶୀଘ୍ର କଣ କରିଥାଏ? ଯେ ଜନ୍ମ ମୃତ୍ୟୁ ସାଗରରୁ ଉଦ୍ଧାର କରିଥାଏ। जो मनुष्य आत्मा, जीव और परमात्मा के विषय में सब कुछ सुनकर, ଧ୍ୟାନ ଦେଇ ଶ୍ରବଣ କରନ୍ତୁ, ଯେଉଁ ମନୁଷ୍ୟ ଆତ୍ମାର ବିଷୟରେ ସବୁ କିଛି ଶୁଣିକରି, ସବୁ କିଛି ଜାଣିକରି, ଆତ୍ମାର ବିଷୟରେ ମାନେ ଯୋଉ ଆତ୍ମାର ଯୋଉ ସେକେଣ୍ଡ ପ୍ରୋସେସ, ଆତ୍ମାର ଯୋଉ କଣ କଣ ଦିଟା ପ୍ରୋସେସ ଆମେ ଆଲୋଚନା କରିଥିଲେ। କି ପ୍ରୋସେସ? ଗୋଟେ ହେଲା ଭକ୍ତିର ପ୍ରୋସେସ, ଆଉ ଗୋଟେ ହେଲା କଣ? କର୍ମଯୋଗ, ଜ୍ଞାନ ଯୋଗ, ହଠ ଯୋଗ ପ୍ରୋସେସ, ବା ସାକାରବାଦୀ ପ୍ରୋସେସ, ନିରାକାରବାଦୀ ପ୍ରୋସେସ, ବା ଆତ୍ମା ସାକ୍ଷାତକାର ପ୍ରୋସେସ। ଇଏ ଯୋଉ ମନୁଷ୍ୟ ଆତ୍ମା ସାକ୍ଷାତକାର ପ୍ରୋସେସ ବୁଝିପାରୁଛ ନାଇଁ? ଆତ୍ମା ସାକ୍ଷାତକାର ପ୍ରୋସେସ, ଆତ୍ମା ସାକ୍ଷାତ ପ୍ରୋସେସରେ କଣ କଣ ଅଛି, କଣ କଣ ଜଣେ କରିବ? ମନେ ପଡୁଛି ନା ଆପଣ ରିପିଟ କରିବାକୁ ପଡିବ?
ମନେ ଅଛି ପ୍ରଭୁ।
କଣ କୁହନ୍ତୁ?
କର୍ମଯୋଗ କରିବ।
ବାସ୍, କର୍ମଯୋଗ କରିବ, ତାପରେ ଜ୍ଞାନ ଯୋଗ କରିବ, ତାପରେ ଅଷ୍ଟାଙ୍ଗ ଯୋଗ କରିବ। ବାସ୍, ଇଏ ଯୋଉ ଆତ୍ମା ସାକ୍ଷାତ ପ୍ରୋସେସରେ କଣ ଅଛି ନା ଏଇ ମନୁଷ୍ୟ ଏ ଆତ୍ମା ସାକ୍ଷାତକାର ବିଷୟରେ ଜାଣି ସବୁ ଶୁଣିକରି आत्मा प्राप्ति के लिए प्रयत्न न करके ସେ ଆତ୍ମା ପ୍ରୋସେସକୁ କଣ କରିବନି ବା ଆତ୍ମା ପ୍ରୋସେସକୁ ଛାଡ଼ି ଦେଇ ଜୀବାତ୍ମା କେ ଆଶ୍ରୟ, ଏ ଯୋଉ ଜୀବାତ୍ମାର ଆଶ୍ରୟ, ଜୀବାତ୍ମା ଆଶ୍ରୟ କଣ? ଜୀବାତ୍ମା ଆଶ୍ରୟ ହେଲା ଭଗବାନ କୃଷ୍ଣ। ଏ ଯୋଉ ଜୀବାତ୍ମାର ଆଶ୍ରୟ मुझमें ଅନ୍ୟନ୍ୟ ଭକ୍ତି करते हैं, ଅର୍ଥାତ୍ ଯେଉଁ ବ୍ୟକ୍ତି ଏ ଆତ୍ମା ସାକ୍ଷାତକାର ପ୍ରୋସେସକୁ ପରିତ୍ୟାଗ କରି ମୋର ଅନ୍ୟାନ୍ୟ ଭକ୍ତି କରିଥାଏ, ବୁଝିହେଲା, ମୋର ଅନ୍ୟାନ୍ୟ ଭକ୍ତି କରିଥାଏ, ସିଏ ଶୀଘ୍ର ହିଁ କଣ କରେ? ଅନ୍ୟ ଭକ୍ତି ସେ ଶୀଘ୍ର ହିଁ मुझे प्राप्त हो जाता है, ଅର୍ଥାତ୍ ସେ ଶୀଘ୍ର ହିଁ ମତେ ପ୍ରାପ୍ତ କରିଥାଏ। କିଏ ଶୀଘ୍ର ପ୍ରାପ୍ତ କରିଥାଏ ନା ଯେଉଁ ଭକ୍ତ ଇଏ ଆତ୍ମା ସାକ୍ଷାତକାର ପ୍ରୋସେସକୁ ପରିତ୍ୟାଗ କରି ଅନ୍ୟାନ୍ୟ ଭକ୍ତି ଯିଏ କରିଥାଏ, ସିଏ ଶୀଘ୍ର ମତେ ପ୍ରାପ୍ତ କରିଥାଏ। ଏହାକୁ इसको दो श्लोक 6 और 7 में समझाया गया है। ଅର୍ଥାତ୍ ये जो ଭକ୍ତ କିପରି ଭଗବାନଙ୍କୁ ପ୍ରାପ୍ତ କରିଥାଏ ଯୋଉ ସାକାରବାଦୀ ପ୍ରୋସେସରେ, ଆକୁ ଏଇ 6 ଏବଂ 7 ଶ୍ଲୋକରେ ବର୍ଣ୍ଣନା କରାଯାଉଛି। ବୁଝିଲେ? 6 ନମ୍ବର 7 କଣ ବର୍ଣ୍ଣନା କରାଯାଉଛି? କିପରି ଜଣେ ସାକାରବାଦୀ ଭଗବାନଙ୍କୁ ପାଇବ ବା ଭଗବାନ କିପରି ଏକ ସାକାରବାଦୀ ଭକ୍ତକୁ ଏ ଜନ୍ମ ମୃତ୍ୟୁ ସାଗରରୁ ମୁକ୍ତ କରନ୍ତି। ବୁଝିହେଲା? जो पुरुष केवल मुझको प्राप्त करने के लिए मई समर्पित है। ଦେଖନ୍ତୁ, ଶ୍ଲୋକରେ କଣ ଲେଖା ହେଇଛି? ମୟି ଯେହେତୁ କର୍ମ, ଯେହେତୁ ସର୍ବାଣୀ କର୍ମାଣି ମୟି। ଫାର୍ଷ୍ଟ ପଏଣ୍ଟ ହେଲା ମୟି, ଅର୍ଥାତ୍ ଯିଏ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ମୋ ଠାରେ ସମର୍ପିତ ହୁଏ, ମୋ ଠାରେ ମାନେ ଭଗବାନ କୃଷ୍ଣ ଠାରେ ସମର୍ପିତ ହୁଏ। ଫାର୍ଷ୍ଟ ପଏଣ୍ଟ ହେଲା କଣ? ମୟି, ଭଗବାନ କୃଷ୍ଣଙ୍କ ଠାରେ ସମର୍ପିତ ଯିଏ ହୁଏ, वो समस्त कर्म को त्याग कर देते हैं। ପ୍ରଥମ ପଏଣ୍ଟ ହେଲା ସେ ଭଗବାନଙ୍କ ସମର୍ପିତ ହବ ଓ ଭଗବାନ ପାଖରେ ସମର୍ପିତ ହେଲେ ଭଗବାନ କୋଉ ରୂପ? ସାକାର ରୂପ ପାଖରେ ସମର୍ପିତ ହବ ଏବଂ ସମସ୍ତ କର୍ମକୁ ତ୍ୟାଗ କରିଦେତେ, ଅର୍ଥାତ୍ ସର୍ବାଣୀ କର୍ମାଣି ସନ୍ନ୍ୟାସ। ଯିଏ ଭଗବାନ କୃଷ୍ଣଙ୍କ ଠାରେ ସମର୍ପିତ ହବ, ସମର୍ପଣ କରିବ, ସେ କଣ କରିବ? ସେକେଣ୍ଡ ପଏଣ୍ଟ, ସେ ସମସ୍ତ କର୍ମକୁ ତ୍ୟାଗ କରିଦେବ। ସମସ୍ତ କର୍ମ ଅର୍ଥାତ୍ ଯିଏ ଯୋଉ କର୍ମ କରୁନା କାହିଁକି, ସେ କେବଳ ଭଗବାନ କୃଷ୍ଣ ପାଇଁ କରିବ। ଆଉ ସମସ୍ତ କର୍ମକୁ କଣ କରିବ? ଭଗବାନ କୃଷ୍ଣ ବ୍ୟତୀତ ଅନ୍ୟ କିଛି କର୍ମ, ଆଉ ସମସ୍ତ କର୍ମକୁ ତ୍ୟାଗ କରିଦେବ। ସର୍ବାଣୀ କର୍ମାଣି ସନ୍ନ୍ୟାସ। ବୁଝିହେଲା? ସମସ୍ତ କର୍ମକୁ କଣ କରିବ? ସେକେଣ୍ଡ ପଏଣ୍ଟ, ତ୍ୟାଗ କରିଦେବ। ଫାର୍ଷ୍ଟ ପଏଣ୍ଟ କଣ ହେଲା? ଯିଏ ଭଗବାନ ଠାରେ ସମର୍ପିତ ହବ। ସେକେଣ୍ଡ ପଏଣ୍ଟ, ସର୍ବାଣୀ କର୍ମାଣି ସନ୍ନ୍ୟାସ, ସେ ସବୁ କର୍ମକୁ ତ୍ୟାଗ କରିଦେବ। उन्हें समझकर त्याग देते हैं कि वो भक्ति में बाधक है। ଦେଖନ୍ତୁ କେତେ ସୁନ୍ଦର କଥା କୁହାହଉଛି। ସେ କାହିଁ ତ୍ୟାଗ କରିବ? ସେ ଏଥିପାଇଁ ତ୍ୟାଗ କରିବ ଯେ ସିଏ ଜାଣିଥାଏ ଯେ ଇଏ ସମସ୍ତ କାର୍ଯ୍ୟ କେବଳ ଭକ୍ତିରେ ପ୍ରତିବନ୍ଧକ ସୃଷ୍ଟି କରିବ, ଇଏ ଭକ୍ତି ପାଇଁ ପ୍ରତିକୂଳ ହବ, ଇଏ ମୋର କିଛି ଦରକାର ନାହିଁ, କେବଳ ମତେ ଅନନ୍ୟ ଭକ୍ତି କରିବାକୁ ପଡିବ, କେବଳ ଭକ୍ତି ଯୋଗ କରିବାକୁ ପଡିବ, ଆଉ କିଛି ମୋର ଦରକାର ନାହିଁ। ତେଣୁ କଣ କରିବ ନା ସର୍ବାଣୀ କର୍ମାଣି ସନ୍ନ୍ୟାସ, ସେ ଅନ୍ୟ ସମସ୍ତ କର୍ମକୁ କଣ କରିବ? ଛାଡ଼ିଦେବ, ପରିତ୍ୟାଗ କରିବ। ବି ପ୍ରାକ୍ଟିକାଲ ଦେଖନ୍ତୁ, ଯେଉଁମାନେ ଭଗବାନଙ୍କ ଭକ୍ତି କରନ୍ତି ବା ଯେଉଁମାନଙ୍କର ମନ ଭଗବାନ ଠାରୁ ଆବିଷ୍ଟ ହୋଇଯାଏ, ସେ ଅଟୋମେଟିକ ସେ ବାହାର କର୍ମ ପ୍ରତି କଣ, ବାହାର କର୍ମ ପ୍ରତି ଗୋଟେ କଣ ସନ୍ନ୍ୟାସ ହୋଇଯାଆନ୍ତି। ବାହାର କର୍ମ ତାଙ୍କୁ ଭଲ ଲାଗେନି, ଅଟୋମେଟିକ ଛାଡ଼ି ଦିଅନ୍ତି। କାହାର ଅନୁଭବ ଏମିତି ହେଇଛି ନାଇଁ? ଯେଉଁମାନେ ଭଗବାନଙ୍କର ପ୍ରତି ଆସକ୍ତ ହୋଇଯାଆନ୍ତି ବା ମନ ଭଗବାନଙ୍କ ଦ୍ଵାରା ଲାଗିଯାଏ, ସେମାନେ ସଂସାର କୌଣସି କାର୍ଯ୍ୟ ଭଲ ସେ ଅଟୋମେଟିକ ଛାଡ଼ି ଦିଅନ୍ତି, ଅଟୋମେଟିକ ଛାଡ଼ି ଦିଅନ୍ତି। ଛାଡ଼ିବା ପାଇଁ କିଛି ପ୍ରୟାସ କରିପାରିବନି, ତେଣୁ ଭଗବାନ ଅଟୋମେଟିକ ଛଡ଼େଇ ଦିଅନ୍ତି। ସେ କଥା କହୁଛି। ହଁ, କଣ? ସର୍ବାଣୀ କର୍ମାଣି ସନ୍ନ୍ୟାସ, ଅର୍ଥାତ୍ ସିଏ କଣ କରିବ ନା ଆଉ ଯୋଉ କର୍ମ ସେ ଭାବିବ ଯେ ଇଏ ଭକ୍ତି ହଉଛି କଣ, ଇଏ ଭକ୍ତି ପାଇଁ ପ୍ରତିକୂଳ, ଇଏ ଭକ୍ତି ପାଇଁ ଅନୁକୂଳ ନୁହେଁ, ଇଏ ଭକ୍ତିରେ ବାଧା ସୃଷ୍ଟି କରୁଛି। ତେଣୁ ସେ ସମସ୍ତ କର୍ମକୁ କଣ କରିବ? ତ୍ୟାଗ କରିଦେବ। ତଥା ମୁଝେ ହିଁ ଏକମାତ୍ର ଲକ୍ଷ୍ୟ ମାନକର ମତ୍ପର। ଏଟା କେତେ ଥାର୍ଡ ପଏଣ୍ଟ, ମତ୍ପର ହବ, ଅର୍ଥାତ୍ ସିଏ ଏକମାତ୍ର ଲକ୍ଷ୍ୟ ମତେ ମତ୍ପର, ଅର୍ଥାତ୍ କଣ ମତ୍ପର? ଅର୍ଥାତ୍ ମୋ ଠାରେ ଯୁକ୍ତ ହବ। ତାର ଏକମାତ୍ର ଲକ୍ଷ୍ୟ କଣ? କେମିତି ମୁଁ ଭଗବାନ କୃଷ୍ଣ ଠାରେ ଯୁକ୍ତ ହେବି। ଥାର୍ଡ ପଏଣ୍ଟ ଲେଖିଲେ ମତ୍ପର, ଇଏ ହିଁ ଏକମାତ୍ର ଲକ୍ଷ୍ୟ ତାର କଣ ନା ଭଗବାନ ଠାରେ ଯୁକ୍ତ ହେବି। वो एक विधि से अन्य जोगेन मेरी कृष्ण की ପୂଜା କରିथे। ଅନ୍ୟାନ୍ୟ ଯୋଗେନ ଅର୍ଥାତ୍ ସେ ଅନ୍ୟାନ୍ୟ ଭାବରେ ଏହି ପ୍ରକାର ଭକ୍ତି ଯୋଗକୁ ଅଭ୍ୟାସ କରି ଭଗବାନଙ୍କର ପୂଜା କରିଥାଏ। ଫାଇଭ ପଏଣ୍ଟ ବୋଧେ ହବ। ଅନନ୍ୟ ଯୋଗେନ, ଅନନ୍ୟ ଯୋଗେନ ଅର୍ଥାତ୍ ସେ କଣ ଅନ୍ୟାନ୍ୟ ଭାବରେ ଏଇ ଭକ୍ତି ଯୋଗ ପ୍ରଣାଳୀରେ ଭଗବାନ କୃଷ୍ଣଙ୍କୁ ପୂଜା କରିଥାଏ। ବୁଝିହଉଛି ତ? ତାହେଲେ ଏଇ ଭକ୍ତି ଯୋଗ ପ୍ରଣାଳୀରେ କଣ ଅଛି ନା जिसमें श्रवण तथा अन्य भक्तिमय क्रियाएं शामिल है। ଏ ଭକ୍ତି ଯୋଗ ପ୍ରୋସେସ କଣ ଅଛି? ଶ୍ରବଣ ତଥା ଅନ୍ୟ ଭକ୍ତିମୟ। ଶ୍ରବଣ ଆଉ କଣ ଅଛି? ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦ ସେବନ, ଏ ଯୋଉ ନଅ ପ୍ରକାର ନବଧା ଭକ୍ତି, ଏ ସବୁ ଭକ୍ତି ଦ୍ଵାରା କଣ ହବ? ସେ ସାମିଲ ହବ। ବୁଝିହେଲା? ଭଗବାନ କୃଷ୍ଣଙ୍କର ପୂଜା କରିଥିବ ଅନ୍ୟାନ୍ୟ ଯୋଗେନ, ଅର୍ଥାତ୍ ଭକ୍ତି ଯୋଗ ପ୍ରଣାଳୀରେ ସେ ଭଗବାନଙ୍କୁ ପୂଜା କରିବ। ହଁ, ଭକ୍ତି ଯୋଗ ପୁଣି କଣ ହଉଛି? ଏଇ ନଅ ପ୍ରକାର ନବଧା ଭକ୍ତି କଣ? ସ୍ମରଣ, କୀର୍ତ୍ତନ, ପାଦ ସେବନ, ଅର୍ଚ୍ଚନ, ଯାହା ବି ଅଛି ମନସ୍ଥ ସବୁ, ଇଏ ସବୁ ପ୍ରକ୍ରିୟା ଦ୍ଵାରା ହବ ସେ ଭଗବାନଙ୍କର ସହିତ ଯୁକ୍ତ ହେଇ ଭଗବାନଙ୍କର ପୂଜା କରିବ। ଅନନ୍ୟ ଯୋଗେନ ବୁଝିହେଲା? 5 ପଏଣ୍ଟ। इस विधि का अभ्यास करते हुए, श्रवण तथा कीर्तन करते हुए भी वो अपने मन को मुझ में लीन करते हैं। ध्यायन्तः, ଅର୍ଥାତ୍ ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦ ସେବନ ଦ୍ୱାରା ଏ ଭକ୍ତ କଣ କରେ? ଏ ସାକାରବାଦୀ ଭକ୍ତ ତାର ମନକୁ କଣ କରେ? ଧ୍ୟାୟନ୍ତ, ମୋର ହିଁ ତା ମନ, ତା ମନକୁ ସର୍ବଦା ତା ମନରେ ମତେ ହିଁ ଚିନ୍ତା କରେ। ଧ୍ୟାୟନ୍ତ, ସର୍ବଦା କଣ କରେ? ଧ୍ୟାନ କରେ। जिन भक्तों का मन मुझ में आकर्षित होता है, ଯେଉଁ ଭକ୍ତମାନଙ୍କର ମନ ମୋ ଠାରେ ଆକର୍ଷିତ ହୋଇଥାଏ, ମୟି ଆବେଶିତ ଚେତସାମ, ଯେଉଁ ଭକ୍ତମାନଙ୍କର ମନ ମୁଝ ମେ ଆକର୍ଷିତ ହୋଇଥାଏ, ମୋ ଠାରେ ଆକର୍ଷିତ ହୋଇଥାଏ, मैं उन सभी को संसार से छुड़ाने वाला हूं। ଆରେ ହରି ବୋଲ ଟିକେ କୁହ। ହଁ, ସେଇମାନଙ୍କୁ ମୁଁ ଏ ସଂସାରରୁ କଣ କରିଥାଏ? ଉଦ୍ଧାର କରିଥାଏ। କୋଉମାନଙ୍କୁ ପଏଣ୍ଟ ସବୁ ଲେଖିଲେ? ଆଉ ଥରେ ରିପିଟ କରିଦଉଛି ଆଗେନ୍, ଆଉ କରିବିନି, ଦେଖିଦିଅନ୍ତୁ ରିପିଟ କଣ, ନହେଲେ ଆପଣ ଦେଖିବେ, ଭିଡିଓ ଦେଖିବେ। ଫାଷ୍ଟ ହେଲା ମୟି, ଯିଏ ଭଗବାନ କୃଷ୍ଣଙ୍କ ପ୍ରାପ୍ତ କଣ ସମର୍ପିତ ହୋଇଥାଏ। ସର୍ବାଣୀ କର୍ମାଣି ସନ୍ନ୍ୟସ୍ୟ, ସମସ୍ତ କର୍ମ ମାନଙ୍କୁ ତ୍ୟାଗ କରିଦେଇଥାଏ। ମତ୍ପରଃ, ଅର୍ଥାତ୍ ତାର ଏକମାତ୍ର ଲକ୍ଷ୍ୟ ଭଗବାନଙ୍କୁ ମାନିଥାଏ। ଅନନ୍ୟେନ ଯୋଗେନ, କେବଳ ଭକ୍ତି ଯୋଗ ଦ୍ଵାରା ସେ ଭଗବାନଙ୍କୁ ପୂଜା କରିଥାଏ। କେବଳ ଭକ୍ତି ଯୋଗ ମାନେ ନବଧା ଭକ୍ତି, ଯୋଉଥିରେ ଶ୍ରବଣ, କୀର୍ତ୍ତନ, ସ୍ମରଣ ଅଛି। ଏବଂ ଧ୍ୟାୟନ୍ତଃ, ସେ ଶ୍ରବଣ କୀର୍ତ୍ତନ କରି ମଧ୍ୟ ମୋର ଧ୍ୟାନ କରେ। ଏବଂ ମୟା ଆବେଶିତ ଚେତସାମ, ଅର୍ଥାତ୍ ଇଏ ଯୋଉ ଭକ୍ତ, जिन भक्त का मन मुझ में आकर्षित होता है, ଯେଉଁ ଭକ୍ତର ମନ ମୋ ଦ୍ୱାରା ଆକର୍ଷିତ ହୋଇଥାଏ, मैं उन सभी को संसार में छुड़ाने वाले, ଏ ସବୁ ଭକ୍ତ ମାନଙ୍କୁ ମୁଁ ଉଦ୍ଧାର କରିଦେଇଥାଏ। କଣ ଲେଖିଲେ ସମସ୍ତେ? ଦେଖିଥିବେ ଭିଡିଓ ନେଲେ। ମୁଁ ଏ ସମସ୍ତ ଭକ୍ତ ମାନଙ୍କୁ ଉଦ୍ଧାର କରିଦେଇଥାଏ। ଅର୍ଜୁନ ପ୍ରଶ୍ନ କରୁଛନ୍ତି, ପ୍ରଭୁ, ଯେଉଁମାନେ ଏ ସବୁ କାର୍ଯ୍ୟ ଆପଣଙ୍କ ଏଇ ସବୁ ଭକ୍ତି କରନ୍ତି, ଅନନ୍ୟ ଭକ୍ତି କରନ୍ତି, ଆପଣ ସଂସାର ଉଦ୍ଧାର କରିଥାନ୍ତି, ଠିକ କଥା ଯେ, କେବେ ଉଦ୍ଧାର କରିବେ ତାଙ୍କୁ? କେବେ, କୋଉ ମସିହାରେ କରିବେ? 2025ରେ କରିବେ ନା 26ରେ କରିବେ? କେବେ, କୋଉ ମସିହାରେ କରିବେ? କେବେ କରିବେ ଆପଣ? ଆପଣ କେବେ ଅନ୍ୟାନ୍ୟ ଭକ୍ତିର ପୁରୁଷ ଯୋଉମାନେ ଅଛନ୍ତି, କେବେ ସେମାନେ ସଂସାରର ଚକ୍ରରୁ ଉଦ୍ଧାର କରିବେ? ଇଏ ଯଦି ପ୍ରଶ୍ନ ଭଗବାନ କହୁଛନ୍ତି, ମୁଁ କେବେ ଉଦ୍ଧାର କରିବି? ଦେଖନ୍ତୁ, जो मृत्यु के कारण है तथा जिसके पार करना समुद्र के समान कठिन है। ये जो ଜନ୍ମ ମୃତ୍ୟୁ କଣ ଯୋଉ ସଂସାରକୁ ପାର କରିବା ବହୁତ କଠିନ ଅଟେ, ଅର୍ଥାତ୍ ଏ ଜନ୍ମ ମୃତ୍ୟୁ ରୂପ ସଂସାର ଉଦ୍ଧାର ହେବା ବହୁତ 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 କଠିନ ଅଟେ। बहुत समय के पश्चात नहीं, अपितु बहुत शीघ्र, क्योंकि बहुत शीघ्र, बहुत समय के पश्चात नहीं, ଅର୍ଥାତ୍ ମୁଁ ସେମାନଙ୍କୁ ଉଦ୍ଧାର କରିଥିବା ବହୁତ ସମୟ ପରେ ନୁହଁ। ତାହେଲେ କେବେ ଉଦ୍ଧାର କରିଥାନ୍ତି ପ୍ରଭୁ ଆପଣ? ନା ଅପିତୁ ବହୁତ ଶୀଘ୍ର, ମୁଁ ବହୁତ ଜଲ୍ଦି ସେମାନଙ୍କୁ ଏ ସଂସାରରୁ ଉଦ୍ଧାର କରି ଦେଇଥାଏ। ବହୁତ ଏମିତି ନୁହେଁ କି ଆମେ ଖାଲି ଭଗବାନଙ୍କର ଅନ୍ୟ ଭକ୍ତି କରିବା, ବହୁତ ପରେ, ବହୁତ ସମୟ ପରେ। ଅର୍ଜୁନ, ଅପିତୁ ଖୁବ ଶୀଘ୍ର, ତାଙ୍କୁ ଜଲ୍ଦି ଇଏ ଭବସାଗରରୁ, ଏ ଯୋଉ ଜନ୍ମ ମୃତ୍ୟୁ ସଂସାରରୁ ଉଦ୍ଧାର କରିଥାଏ। କାହିଁକି ଉଦ୍ଧାର କରିଥାନ୍ତି ପ୍ରଭୁ ଜଲ୍ଦି ଆପଣ? କାରଣ କଣ? ଲେଟ୍ ଉଦ୍ଧାର କଲେ ହବନି? ଯଦି ଏ ପ୍ରଶ୍ନ ଅର୍ଜୁନ ପଚାରନ୍ତି, ତାହେଲେ ଭଗବାନ କହୁଛନ୍ତି, କାହିଁକି ମୁଁ ଉଦ୍ଧାର କରିଥାଏ ଜଲ୍ଦି ନା, क्योंकि मैं उनसे मिलने में विलंब सहन नहीं कर सकता।
ଏଇଟା ସମସ୍ତେ ଲେଖିଦିଅନ୍ତୁ ହାର୍ଟରେ। କାହିଁକି ମୁଁ ସେମାନଙ୍କୁ ବହୁତ ଜଲ୍ଦି ଉଦ୍ଧାର କରିଥାଏ ହେ ଅର୍ଜୁନ? ଉନସେ ମିଲନ ମେ ବିଳମ୍ବ, ସେମାନଙ୍କ ସହିତ ମିଳିବାର ଯୋଉ ବିଳମ୍ବକୁ ମୁଁ ସହିନଥାଏ। ବୁଝିପାରିଲେ? ହେଲେ ଭାବନ୍ତୁ ଭଗବାନ କେତେ ତତ୍ପର ଅଛନ୍ତି ବା କେତେ ଉତ୍କଣ୍ଠା ଅଛି ଭଗବାନଙ୍କର ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ। ଯେଉଁମାନେ ଅନନ୍ୟ ଭକ୍ତି କରି ଭଗବାନ କହୁଛନ୍ତି ସେମାନଙ୍କୁ ମୁଁ ଶୀଘ୍ର ଉଦ୍ଧାର କରିଥାଏ। କାହିଁକି ଉଦ୍ଧାର କରିଥାନ୍ତି ପ୍ରଭୁ? ନା ସେମାନଙ୍କର ବିଳମ୍ବ, ଯୋଉ ସେମାନେ ମୋ ପାଖକୁ ଆସିବା ପାଇଁ ଯୋଉ ବିଳମ୍ବକୁ ମୁଁ ସହିପାରିନଥାଏ। ସେମାନେ ମୋ ପାଖକୁ ଆସିବା ପାଇଁ କାଳେ ବିଳମ୍ବ ହେଇଯିବ, ଏ ଯୋଉ ବିଳମ୍ବ ପାଇଁ ମୁଁ ସହିପାରିନଥାଏ, ବିଳମ୍ବ ସହିପାରିନଥାଏ, ତେଣୁ ମୁଁ ତାଙ୍କୁ ଜଲ୍ଦି ଉଦ୍ଧାର କରିଥାଏ ଅର୍ଜୁନ। ତାଙ୍କର ବିଳମ୍ବରେ ମତେ କଷ୍ଟ, ତାଙ୍କର ବିରହରେ ମତେ କଣ ବିରହ ବେଦନା ମତେ ଅସହ୍ୟ ହୁଏ, ତେଣୁକରି ମୁଁ ତାଙ୍କୁ ଜଲ୍ଦି ଉଦ୍ଧାର କରିଥାନ୍ତି। ତାହେଲେ ପ୍ରଭୁ ଆପଣ କେମିତି ଜଲ୍ଦି ଉଦ୍ଧାର କରିବେ? କାହା ସାହାଯ୍ୟରେ? ଫ୍ଲାଇଟ୍ ପଠେଇବେ, ଏୟାର ଇଣ୍ଡିଗୋ ପଠେଇବେ ନା? କେମିତି ଉଦ୍ଧାର କରିଥାନ୍ତି ନା मैं उन्हें गरुड़ के कंधा पर बिठाकर अपने धाम में ले आता हूं। ମୁଁ ସେ ଯିଏ ଅନନ୍ୟ ଭକ୍ତି ପ୍ରୋସେସରେ ଥାନ୍ତି, ମୁଁ ସେମାନଙ୍କୁ କଣ କରେ? ସ୍ୱୟଂ ମୋର ନିଜ ଗରୁଡ଼ର କାନ୍ଧରେ ବସେଇ ତାକୁ ମୋ ନିଜର ଧାମକୁ ନେଇ ଆସିଥାଏ। ବୁଝିପାରିଲେ ଏ ଅନନ୍ୟ ଭକ୍ତିର ମାନେ କେତେ ମହାତ୍ମା? ଯେଉଁମାନେ କହନ୍ତି କଣ ନା ମୁଁ ତାକୁ ଉଦ୍ଧାର କରିଥାଏ ଅର୍ଜୁନ। କାହିଁକି ନା ସେମାନଙ୍କର ବିଳମ୍ବ ମୋ ପାଇଁ ଅସହ୍ୟ ହୁଏ। ମୁଁ କେମିତି ଉଦ୍ଧାର କରିଥାଏ? ମୁଁ ସ୍ୱୟଂ ମୋର ଗରୁଡ଼ ଯୋଉ ବାହନର କାନ୍ଧରେ ବସେଇ ମୁଁ ତା ନିଜ ଧାମକୁ ନେଇ ଆସିଥାନ୍ତି। ଯୋଉମାନେ ଅନନ୍ୟ ଭକ୍ତି କରିଥାନ୍ତି, ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପରି ନବଧା ଭକ୍ତିରେ ସର୍ବଦା ନିଯୁକ୍ତ ଥାନ୍ତି, ମୁଁ ସେମାନଙ୍କୁ ଖୁବ ଜଲ୍ଦି ଖୁବ ଶୀଘ୍ର ସେମାନଙ୍କ ବିରହ ମୁଁ ସହି ନପାରି ମୋର ଗରୁଡ଼ର କାନ୍ଧ ଉପରେ ବସେଇ ମୋ ଧାମକୁ ନେଇ ଆସେ। ଫିର ବି ଯଦି ଆମେ କହିବା କାହାକୁ ଟିକେ ଭଗବାନଙ୍କର ଭଜନ କର, ଭଗବାନଙ୍କର ଭକ୍ତି କର, ଏ ଲୋକ ଏତେ ମୂର୍ଖ, କହୁଛନ୍ତି ନା ନା ଆମର ଭକ୍ତି କରିବା ବୟସ ହେଇନି। ନାଇଁ କଣ? ସମସ୍ତେ ଧ୍ୟାନ ଦିଅନ୍ତୁ, ଭଗବାନ ଜୀବକୁ ଉଦ୍ଧାର କରିବା ପାଇଁ କେତେ ତତ୍ପର ହଉଛନ୍ତି। ଆମଠୁ ଆମେ ଭଗବାନଠାରୁ ବିଚ୍ଛିନ୍ନ ହେଇ ଯେତିକି ଦୁଃଖକୁ ପ୍ରାପ୍ତ ହଉନେ, ତାଠାରୁ ଶହ ଶହ ବା ଅନେକ ଗୁଣରେ ଦୁଃଖ ଭଗବାନଙ୍କୁ ଲାଗୁଛି ବା ଭଗବାନ ପ୍ରାପ୍ତ ହଉଛନ୍ତି। ବୁଝିଲେ ତ? କିନ୍ତୁ ଗୋଟେ ଛୁଆ ମା ଠାରୁ ବିଚ୍ଛିନ୍ନ ହୋଇ କୌଣସି ବାହାରେ ପରିଭ୍ରମଣ କଲେ ଛୁଆକୁ ଯେତିକି କଷ୍ଟ ନ ହୋଇ ତାଠାରୁ ଅନେକ ଗୁଣରେ ତା ମା କଷ୍ଟ ହୋଇଥାଏ। ସେହିପରି ଆମର ବେଷ୍ଟ ମା କିଏ? ସେ ଭଗବାନ କୃଷ୍ଣ। ଯେତେବେଳେ ଆମେ ତାଙ୍କଠାରୁ ବିଚ୍ଛିନ୍ନ ହୋଇଯାଇଛେ, ଆମେ ଭଗବାନଙ୍କୁ ଭୁଲିଛେ, ଆମକୁ କଷ୍ଟ ହଉନି, ଆମକୁ ଏ କଣ କଷ୍ଟର ଦୁଃଖ ଦଗ୍ଧୀଭୂତ କରୁନି, କିନ୍ତୁ ଭଗବାନଙ୍କୁ ଏ ଦୁଃଖ ଦଗ୍ଧୀଭୂତ କରୁଛି। ସେଥିପାଇଁ ଭଗବାନ ତତ୍ପର ଅଛନ୍ତି, କେତେବେଳେ ଇଏ ମୋର ଭଜନ କରିବ, ମୋର ଭକ୍ତି କରିବ, ମୁଁ ସ୍ୱୟଂ ତାକୁ କାଳ ବିଳମ୍ବ ଲେଟ୍ ନ କରି ମୋ ଗରୁଡ଼ରେ ବସି ମୁଁ ମୋ ଧାମକୁ ଆଣି ହେରି। ତେଣୁ ଇଏ ଉତ୍କଣ୍ଠା କୋଉ ମା ପାଖରେ ଅଛି? କେବଳ କୃଷ୍ଣ, who is best mother, ଯିଏ ହଉଛନ୍ତି ସର୍ବଶ୍ରେଷ୍ଠ ମା, ତାଙ୍କରି ପାଖରେ ଅଛି। ଠିକ ଅଛି, ହରେ କୃଷ୍ଣ। वे प्रकाश के मार्ग तथा शुक्ल पक्ष पर गए बिना ही मेरे धाम को प्राप्त कर लेते हैं। ଯୋଉମାନେ ଭଗବାନଙ୍କ ଧାମକୁ ଯିଏ କେମିତି ଶୁକ୍ଳ ପକ୍ଷ, ତାପରେ ଆଉ କଣ ପ୍ରକାଶ ଲାଇଟରେ ଯିଏ ଭଗବାନ କହୁଛନ୍ତି ସେରା ମୁଁ କିଛି ଦେଖେନି ତା ପାଇଁ। ସେ ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ, ଅନ୍ଧାର, ଆଲୁଅ, ଅମାବାସ୍ୟାରେ ଆସିବ, ଏରା ମୁଁ ତା ପାଇଁ କିଛି ଦେଖେ ନା ଅର୍ଜୁନ। ତା ପାଇଁ ସବୁ ମୁଁ ଅନ୍ଧ ହୋଇକି ତାକୁ କଣ କରେ, ତାର କଣ ବିରହ ବେଦନାକୁ ସହ୍ୟ ନ କରିପାରି ମୋ ଗୋଡରେ ବସେଇକି ଆଣେ। ତା ପାଇଁ ମୁଁ କୌଣସି ପକ୍ଷ ଦେଖେ ନା, ଶୁକ୍ଳ ପକ୍ଷରେ ଆଣିବି କି କୃଷ୍ଣ ପକ୍ଷରେ ଆଣିବି, ଇଏ କିଛି ଦେଖେ ନା ତା ପାଇଁ। ହେଲେ ଭାବନ୍ତୁ ଭଗବାନ କେତେ କଣ ଉତ୍ସାହୀ ଆମକୁ। ପ୍ରଭୁ ଆପଣ ଗପ କହୁଛନ୍ତି, ମିଛ କଥା, ଆପଣ ଇସ୍କନ ବାଲା ଠକ। କଣ ପ୍ରମାଣ ଅଛି ଆପଣଙ୍କ ପାଖେ? ଯଦି ପ୍ରମାଣ ଦେଇପାରିବେ, ଯେ ପ୍ରମାଣ ଦେବେ ଆମେ ବିଶ୍ୱାସ କରିବୁ, ବିନା ପ୍ରମାଣ ତ ବିଶ୍ୱାସ କରିବୁନି। ଆଜିକାଲି ଏଭିଡେନ୍ସ ଦରକାର। ଯଦି ଭଗବାନ ଏଭିଡେନ୍ସ ଦଉଛନ୍ତି, ଭଗବାନ ପ୍ରମାଣ ଦଉଛନ୍ତି। କଣ ଏଭିଡେନ୍ସ ଦେଲେ ଦେଖନ୍ତୁ। ପ୍ରଥମ ଏଭିଡେନ୍ସ ଦେଲେ ଭଗବାନ, ନାୟାମି ପରମସ୍ଥାନଂ ଅଚିରାଦ ଗତିଂ ବିନା ଗରୁଡ଼ ସ୍କନ୍ଦ ଆରୋପ ଯଥେଚ୍ଛମ ଅନିର୍ବର୍ତ୍ତଃ। ନାୟାମି ପରମସ୍ଥାନମ ଅଚିର ଆଦିଗତିଂ ବିନା ଗରୁଡ଼ ସ୍କନ୍ଦ ଆରୋପ ଯଥେଚ୍ଛମ ଅନିର୍ବର୍ତ୍ତଃ। ଅର୍ଥାତ୍ ଏହାର ଅର୍ଥ ଦେଖନ୍ତୁ କଣ, अपनी इच्छा अनुसार बिना रोक टोक के मैं उन्हें प्रकाश के मार्ग से गया बिना गरुड़ के स्कंद पर रखकर अपने ध्यान में ले आता हूं। ମାନେ କହୁଛନ୍ତି କଣ, ବିନା ରୋକଠୋକରେ, କୌଣସି ପ୍ରକାଶ ଅନ୍ଧାର ମାର୍ଗ ନ ଦେଖିକି ମୁଁ ସେ ଭକ୍ତକୁ ମୋର ଗରୁଡ଼ ସ୍କନ୍ଧରେ ରଖିକରି ନିଜର ଧାମକୁ ନେଇ ଆସେ। ଏହାର ପ୍ରମାଣ ଭଗବାନ ଦଉଛନ୍ତି ଗରୁଡ଼ ପୁରାଣ, ଆପଣ ସରି, ବରାହ ପୁରାଣ। ବୁଝିଲେ? କୋଉ ପୁରାଣ? ଆପଣ ପ୍ରମାଣ ଦରକାର, ଭଗବାନ ଦେଲେ ପ୍ରମାଣ ବରାହ ପୁରାଣରେ ଭଗବାନ ଏଟା କହିଛନ୍ତି। ତେଣୁ ସନ୍ଦେହ କରିବା କଣ ଅଛି? ଯଦି ଆମେ ଭକ୍ତି କରିବା। ଆଉ କଣ ପ୍ରମାଣ ଅଛି? ୟେସ୍, ସେକେଣ୍ଡ ପ୍ରମାଣ ଅଛି, ଆହୁରି ପ୍ରମାଣ ଅଛି। କେତେ ପ୍ରମାଣ ଅଛି? ଭଗବାନ ଆମକୁ ତାଙ୍କର ଗରୁଡ଼ ସ୍କନ୍ଧରେ ବସିକି ସବୁ ପ୍ରମାଣ ଦେବେ। भले कोई व्यक्ति निर्धारित कार्यों की अवहेलना करते हैं, भक्ति उसे इच्छित लक्ष्य तक पहुंचा देती है। अर्थात भले कोई व्यक्ति निर्धारित कार्य को अवहेलना करते हैं, ଅର୍ଥାତ୍ ଜଣେ ବ୍ୟକ୍ତି ପ୍ରଭୁ ତାର ନିର୍ଦ୍ଧାରିତ କାର୍ଯ୍ୟ, ଅର୍ଥାତ୍ ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଏମାନଙ୍କ ପାଇଁ ନିର୍ଦ୍ଧାରିତ କାର୍ଯ୍ୟ ସବୁ ଅଛି। ଇଏ ନିର୍ଦ୍ଧାରିତ କାର୍ଯ୍ୟକୁ ଅବହେଳା କଲେ କଣ ଆପଣ ତାକୁ ନେଇଯିବେ? ମନେକର ମୋର ବ୍ରାହ୍ମଣ କର୍ମ, ବ୍ରାହ୍ମଣ କର୍ମ ନ କରିବି, ତଥାପି କଣ ମୋ ଲକ୍ଷ୍ୟକୁ ମୁଁ ପ୍ରାପ୍ତ କରିପାରିବି? ଯଦି ଏ ପ୍ରଶ୍ନ ଉଠେ, ତାହେଲେ ଭଗବାନ କହୁଛନ୍ତି ୟେସ୍। କାହିଁକି ନା ଭକ୍ତି ଉସେ ଇଚ୍ଛିତ ଲକ୍ଷ୍ୟ ତକ ପହଞ୍ଚା ଦେତି ହେ। ଯଦି ସେ ଅନନ୍ୟ ଭକ୍ତି କରିବ, ଏ ଅନନ୍ୟ ଭକ୍ତି ତାର ଲକ୍ଷ୍ୟ ସ୍ଥଳରେ ତାକୁ ପହଞ୍ଚେଇ ଦେବ। ଯଦି ଆମେ ଆମର କର୍ମ କରୁନେ, ନିର୍ଦ୍ଧାରିତ କର୍ମ ମାନେ ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, ଯାହାର ବି ଯୋଉ ନିର୍ଦ୍ଧାରିତ କର୍ମ ଅଛି, ଯଦି ଆମେ କର୍ମ କରୁନେ, ଯଦି ଭଗବାନଙ୍କର ଅନନ୍ୟ ଭକ୍ତି କରୁଛେ, ଇଏ ଅନନ୍ୟ ଭକ୍ତି ମଧ୍ୟ ତାର ଲକ୍ଷ୍ୟ ଭଗବାନଙ୍କୁ ପ୍ରାପ୍ତ କରିବା, ଇଏ ଯୋଉ ଲକ୍ଷ୍ୟ ତକ ପହଞ୍ଚେଇ ଦେବ। ପ୍ରଭୁ ଇସ୍କନ ବାଲା ଠକ ନୁହଁ ତ? ମିଛ କହୁନାହାନ୍ତି ତ? କଣ ପ୍ରମାଣ ଅଛି? ହଁ, ୟେସ୍, ପ୍ରମାଣ ଅଛି। କଣ ଭଗବାନ ପ୍ରମାଣ ଦଉଛନ୍ତି ଦେଖନ୍ତୁ। ଯା ବୈ ସାଧନା ସମ୍ପତ୍ତି ପୁରୁଷାର୍ଥ ଚତୁଷ୍ଟୟ ତଥା ତୟା ବିନା ତଦାପ୍ନୋତି ନର ନାରାୟଣାଶ୍ରୟ। ଯା ବୈ ସାଧନା ସମ୍ପତ୍ତି ପୁରୁଷାର୍ଥ ଚତୁଷ୍ଟୟ ତଥା ବିନା ତତ୍ ଆତ୍ମୋତି ନର ନାରାୟଣାଶ୍ରୟ। ଅର୍ଥ ଦେଖନ୍ତୁ କଣ, जो नारायण की शरण लेता है, ନାରାୟଣ मीन्स के ଭଗବାନ କୃଷ୍ଣ, ଯିଏ ଭଗବାନ କୃଷ୍ଣଙ୍କର ଶରଣ ନେଇଥାଏ, ଓ ଅର୍ଥ ସେ अर्थ धर्म काम और मोक्ष के कर्तव्य का पालन किए बिना ही अपने अभ्यास के लक्ष्य को प्राप्त कर लेता है। ଅର୍ଥାତ୍ ଏହାର ଅର୍ଥ ହଉଛି ଯେ ଭଗବାନ ନାରାୟଣ ବା ଭଗବାନ କୃଷ୍ଣଙ୍କର ଶରଣ ନେଇଥାଏ, ସେ ଏ ଯୋଉ ଅର୍ଥ, ଧର୍ମ, ଅର୍ଥ, କାମ, କର୍ତ୍ତବ୍ୟ, କାମ ମୋକ୍ଷ, ଏ ଚାରି ପୁରୁଷାର୍ଥ ବା ଏ ଚାରି କର୍ତ୍ତବ୍ୟକୁ ପାଳନ କିଏ ବିନା, ପାଳନ ନ କଲେ ମଧ୍ୟ ସେ ତାର ଲକ୍ଷ୍ୟକୁ ପ୍ରାପ୍ତ କରିଥାଏ। ତାର ଉଦ୍ଦେଶ୍ୟ ହଉଛି ଯଦି ସେ ଯିଏ ଅନନ୍ୟ ଭକ୍ତି କରିଥାଏ, ସେ ଯଦି ଇଏ ସବୁ ବର୍ଣ୍ଣାଶ୍ରମ କର୍ତ୍ତବ୍ୟ ପାଳନ କରେ, ତଥାପି ଏ ଅନନ୍ୟ ଭକ୍ତି ଦ୍ଵାରା ସେ ତାର ଲକ୍ଷ୍ୟ ଭଗବାନ କୃଷ୍ଣକୁ ପ୍ରାପ୍ତ କରିପାରିବ। ପ୍ରମାଣ କଣ ହେଲା? ନାରାୟଣୀୟ ଉପନିଷଦରେ କୁହାଯାଇଛି। କୋଉ ଉପନିଷଦରେ? ନାରାୟଣୀୟ ଉପନିଷଦରେ କୁହାଯାଇଛି। ବୁଝିପାରିଲେ, ବୁଝିପାରୁନାହାନ୍ତି?
ସବୁ ବର୍ଣ୍ଣନା କରାଯାଇଛି। ଲାଷ୍ଟ ୱାନ୍ କହୁଛନ୍ତି, ସର୍ବ ଧର୍ମାଜହତା ବିଷ୍ଣୁର ନାମ ମାତ୍ରିକା ଜଳ୍ପକଃ ସୁଖେନ ୟମ ଗତିମ ୟନ୍ତି ନ ତମ ସର୍ବେପି ଧାର୍ମିକଃ। ଅର୍ଥାତ୍ ଏଟା ସମସ୍ତେ ଧ୍ୟାନ ଦେଇ ଶ୍ରବଣ କରନ୍ତୁ, ଏଟା କାଲି ସକାଳେ ବି ଆଲୋଚନା ହବ। जो लोग सभी धर्म को त्याग कर भगवान विष्णु का नाम लेते हैं, ଯେଉଁ ଲୋକ ସବୁ ଧର୍ମକୁ ପରିତ୍ୟାଗ କରି ଭଗବାନ ବିଷ୍ଣୁଙ୍କର ନାମ लेते, ଭଗବାନ ବିଷ୍ଣୁଙ୍କର ନାମ ନେଇଥାନ୍ତି, ସେ ଓ ସରଳତା ସେ ଲକ୍ଷ୍ୟ को प्राप्त कर लेते हैं। ସିଏ ଅତି ସହଜରେ ସେମାନଙ୍କର ଲକ୍ଷ୍ୟକୁ ପ୍ରାପ୍ତ କରିଥାନ୍ତି। ଅର୍ଥାତ୍ ଯୋଉ ଲୋକ, ଯେଉଁ ଲୋକ ସବୁ ଧର୍ମକୁ ପରିତ୍ୟାଗ କରିଦେଇଥାଏ, ସବୁ ଧର୍ମ, କୋଉ ଧର୍ମ, ଯାହା ଧର୍ମ ଅଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଯେତେ ଧର୍ମ ଅଛି, ପିତା ଧର୍ମ, ମାତା ଧର୍ମ, ସ୍ତ୍ରୀ ଧର୍ମ, ପତି ଧର୍ମ, ଯଦି ସବୁ ଧର୍ମକୁ ପରିତ୍ୟାଗ କରି ଭଗବାନ ବିଷ୍ଣୁଙ୍କର ନାମ ନେଇଥାନ୍ତା, ଭଗବାନ ବିଷ୍ଣୁଙ୍କର ନାମ ନେଇଥାନ୍ତି, ଅର୍ଥାତ୍ ଏ ଯୋଉ ହରେ କୃଷ୍ଣ ମହାମନ୍ତ୍ର ଜପ କରିଥାନ୍ତି, କଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଯଦି ଭଗବାନଙ୍କ ନାମ ନେଇଥାନ୍ତି ତାହେଲେ ଅତି ସହଜରେ ସିଏ ତାଙ୍କର ଲକ୍ଷ୍ୟକୁ ପ୍ରାପ୍ତ କରିଥାନ୍ତି। ସବୁ ଧର୍ମକୁ ଛାଡି ଖାଲି ଜଣେ ନାମ କରୁଛି, ତାହେଲେ ସେ ମଧ୍ୟ ତାର ଲକ୍ଷ୍ୟକୁ ପ୍ରାପ୍ତ କରୁଛି। ଆକୁ ଉଲଟେଇ ଦିଅ ବର୍ତ୍ତମାନ। जबकि जो लोग धर्म के सभी नियमों को पालन करते हैं, କିନ୍ତୁ ଜଣେ ସବୁ ଧର୍ମର ନିୟମକୁ ପାଳନ କରୁଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଯାହା ବି ଯେତେ ଧର୍ମ ଅଛି, ପିତା ଧର୍ମ, ମାତା ଧର୍ମ, ସବୁ ଧର୍ମର ନିୟମକୁ କଡ଼ାକଡ଼ି ଭାବେ ଠିକ ଭାବେ ପାଳନ କରୁଛି, ଯଦି ଭଗବାନଙ୍କର ନାମ କରୁନି ବା ଭଗବାନଙ୍କର ବିଷ୍ଣୁଙ୍କର ନାମ ଉଚ୍ଚାରଣ କରୁନି, ଓ इसे प्राप्त नहीं कर पाते। ଅର୍ଥାତ୍ ସିଏ ଏ ଯୋଉ ଲକ୍ଷ୍ୟ ଭଗବାନଙ୍କୁ ପ୍ରାପ୍ତି, ଭଗବାନଙ୍କୁ ପ୍ରାପ୍ତ କରିପାରିବ ନାହିଁ। ତାର ହେଲା କଣ ପୁରା ତାର ପ୍ରମାଣ ସ୍କନ୍ଦ ପୁରାଣ। ବୁଝିପାରିଲେ? ସ୍କନ୍ଦ ପୁରାଣ କୁହାଯାଇଛି, କଣ କୁହାଯାଇଛି ନା ଯିଏ ଭଲ ଭାବରେ ତାର ଧର୍ମକୁ ପାଳନ କରିଥାଏ କିନ୍ତୁ ଭଗବାନଙ୍କ ନାମର ଆଶ୍ରୟ ନେଇନଥାଏ, ସିଏ ଭଗବାନଙ୍କୁ ପ୍ରାପ୍ତ ବା ତାର ଲକ୍ଷ୍ୟ ଭଗବାନଙ୍କୁ ପ୍ରାପ୍ତି କରିପାରିନଥାଏ। କିନ୍ତୁ ଜଣେ ତାର ସମସ୍ତ ଧର୍ମକୁ ପରିତ୍ୟାଗ କରିଦେଇଛି, ଭଗବାନଙ୍କ ନାମର ଆଶ୍ରୟ ନେଇଛି, ସିଏ ଅତି ସହଜରେ ଅତି ସରଳରେ ତାର ଲକ୍ଷ୍ୟ ଭଗବାନଙ୍କୁ ପ୍ରାପ୍ତ କରିଥାଏ। ଏ ହେଉଛି ପଦ୍ମ ପୁରାଣ। ବୁଝିପାରିଲେ? ମୋର ଏଇ ପଏଣ୍ଟରେ ଆପଣମାନଙ୍କୁ କହୁଛି ଯେ ଆପଣମାନେ ଏସବୁ ଆପଣଙ୍କୁ ପ୍ରମାଣ ହେଉଛି କଣ ପାଇଁ ନା ଅନ୍ୟାନ୍ୟ ଭକ୍ତି ହେଉଛି କଣ ଏକମାତ୍ର ପ୍ରୋସେସ ବା ଏକମାତ୍ର ମାଧ୍ୟମ, ଯେଉଁ ଅନନ୍ୟ ଭକ୍ତି ଦ୍ଵାରା ଆମେ କଣ କରିବା, ଯଦି ଅନନ୍ୟ ଭକ୍ତି ମାର୍ଗରେ ଆମେ ଭଗବାନଙ୍କୁ ଭକ୍ତି କରିବା, ଅନନ୍ୟ ଭକ୍ତି ମାନେ ନବଧା ଭକ୍ତି, ଯଦି ଭଗବାନଙ୍କର ଭକ୍ତି କରିବା ତାହେଲେ ଭଗବାନ କଣ କହୁଛନ୍ତି ନା ତାର ବିରହ, ତାର ବିଳମ୍ବ ମୁଁ ସହ୍ୟ ନ କରିପାରି ହେ ଅର୍ଜୁନ, ମୋ ଗୌର ସ୍କନ୍ଧରେ ବସେଇ ମୁଁ ତାକୁ ମୋର ଧାମକୁ ନେଇ ଆସେ। ତାର ପ୍ରମାଣ ଆମେ ତିନିଟି ଦେଲେ, ହଁ, ଗୋଟେ ପଦ୍ମପୁରାଣ, ଗୋଟେ ନାରାୟଣୀ, କଣ ଥିଲା ନାରାୟଣ, ହଁ, ଏ ତିନିଟି ଆମେ ତାର କଣ ଦେଲେ ପ୍ରମାଣ ଦେଲେ। ଆମେ କହିବାର ଉଦ୍ଦେଶ୍ୟ ହଉଛି ଯେଉଁମାନେ ଭଗବାନଙ୍କର ସାକାର ରୂପ ବା ଭଗବାନଙ୍କୁ ସାକାର ରୂପରେ ଅନ୍ୟାନ୍ୟ ଭକ୍ତି କରୁଛନ୍ତି, ସେମାନେ ହଉଛନ୍ତି ସର୍ବଶ୍ରେଷ୍ଠ ଭକ୍ତ। ଯେଉଁମାନେ ଭଗବାନଙ୍କ ନିରାକାର ରୂପକୁ ଧ୍ୟାନ କରୁଛନ୍ତି ସେମାନେ କଣ ଏମାନଙ୍କଠାରୁ ଶ୍ରେଷ୍ଠ ନୁହନ୍ତି। ଠିକ ଅଛି, ଇଏ ହଉଛି ଶ୍ଲୋକର ସାରାଂଶ। ଯିବା ଆମେ ଭାବାର୍ଥ ଯିବା। ଠିକ ଅଛି ତ ଏଇଟା 6 7। ଦେଖ ସମସ୍ତଙ୍କୁ ଆରମ୍ଭ କରିବା। ଦେଖ ସମସ୍ତେ ତ ଏଠାରେ ପରିଷ୍କାର ଭାବରେ କୁହାଯାଇଛି ଯେ ଭକ୍ତମାନେ ହେଉଛନ୍ତି ଅତ୍ୟନ୍ତ ଭାଗ୍ୟବାନ, କାରଣ ଭଗବାନ ସେମାନଙ୍କୁ ଖୁବ ଶୀଘ୍ର ଏ ଭୌତିକ ସ୍ଥିତିରୁ ଉଦ୍ଧାର କରନ୍ତି। ବିଶୁଦ୍ଧ ଭକ୍ତି ଯୋଗରେ କୃଷ୍ଣ ସେବାରତ ହେଲେ ବ୍ୟକ୍ତି ଜାଣିପାରିବ ଯେ ଭଗବାନ ହେଉଛନ୍ତି ଅତି ମହାନ ଓ ସର୍ବଶକ୍ତିମାନ। ଜୀବାତ୍ମା ତାଙ୍କର ଅଧୀନ। ତାର କର୍ତ୍ତବ୍ୟ ହେଉଛି ଭଗବାନଙ୍କର ସେବା କରିବା। ଯଦି ସେ ତାହା ନ କରେ, ତେବେ ସେ ନିଶ୍ଚୟ ମାୟାର ସେବା କରିବ। ଭାବୁଛି କ୍ଲିୟର, ଏଟା ବୁଝିବାକୁ ପଡିବନି। ସମସ୍ତେ କ୍ଲିୟର ତ ନା କାହାର କିଛି ଡାଉଟ ଅଛି ଏଥିରେ? କ୍ଲିୟର? ଜଣେ ଯଦି ଭଗବାନଙ୍କ ସେବା କରୁନି, ତାହେଲେ କଣ ବାଧ୍ୟ ହେଇକି ମାୟାର ସେବା କରିବ। ପୂର୍ବରୁ କୁହାଯାଇଛି ଯେ ଭଗବାନ ପରମେଶ୍ୱର କେବଳ ଭକ୍ତି ଯୋଗରେ ହିଁ ପ୍ରାପ୍ତ ହୁଅନ୍ତି। କେବଳ ଭକ୍ତି ଯୋଗ, ଅର୍ଥାତ୍ ଯଦି ଆମେ ଅନ୍ୟାନ୍ୟ ଭକ୍ତି ଯୋଗ ନ କରିବା, ନିରାକାର ପ୍ରୋସେସରେ ଯିବା, ତାହେଲେ ପ୍ରାପ୍ତ ହେଇପାରିବା ବା ନ ହେଇପାରିବା ଏତେ ଗ୍ୟାରେଣ୍ଟି କିଛି ନାହିଁ। ତେଣୁ ବ୍ୟକ୍ତି ପୂର୍ଣ୍ଣ ରୂପେ ଭଗବାନଙ୍କର ଭକ୍ତ ହେବା ଉଚିତ। ସେ କୃଷ୍ଣ ପ୍ରାପ୍ତି ନିମିତ୍ତ ସମ୍ପୂର୍ଣ୍ଣ ରୂପେ ତାର ମନକୁ କୃଷ୍ଣଠାରେ ନିବିଷ୍ଟ କରିବା ଉଚିତ। ଏଟା ପ୍ରଭୁପାଦ କଣ କହୁଛନ୍ତି? ତାର ମନକୁ ସମ୍ପୂର୍ଣ୍ଣ ରୂପେ କୃଷ୍ଣଠାରେ ନିବିଷ୍ଟ କରିବା ଉଚିତ, ଅର୍ଥାତ୍ କଣ କରିବା? ସେ କେବଳ କୃଷ୍ଣଙ୍କ ନିମିତ୍ତ କର୍ମ କରିବା ଉଚିତ। ସେ ଯେକୌଣସି କର୍ମ କରୁ, ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ସେ କର୍ମ କେବଳ କୃଷ୍ଣଙ୍କ ନିମିତ୍ତ ହେବା ଉଚିତ। ଅର୍ଥାତ୍ ସେ ଯେକୌଣସି କର୍ମ କରୁ, ଯେକୌଣସି ବର୍ଗ, ଯେକୌଣସି ଶ୍ରେଣୀର କର୍ମ କଲେ ମଧ୍ୟ କିଛି ଯାଏ ଆସେ ନାହିଁ, କିନ୍ତୁ ସେ କର୍ମ କଣ କରିବା ଦରକାର? ଭଗବାନଙ୍କୁ ସନ୍ତୁଷ୍ଟ କରିବା ଉଚିତ ବା ଭଗବାନ ପାଇଁ ସେ କର୍ମ କରିବା ଉଚିତ। ଏହା ହେଉଛି ଭକ୍ତି ଯୋଗର ମାନଦଣ୍ଡ। ପରମ ପୁରୁଷ ଭଗବାନଙ୍କୁ ସନ୍ତୁଷ୍ଟ କରିବା ଛଡା ଭକ୍ତ ଆଉ କିଛି ଜାଣେ ନାହିଁ କି ଅନ୍ୟ କିଛି କାମନା ରଖେ ନାହିଁ। ତାର ଜୀବନର ଏକମାତ୍ର ଲକ୍ଷ୍ୟ ହେଲା କୃଷ୍ଣକୁ ସନ୍ତୁଷ୍ଟ କରିବା। ଏବଂ ଯେପରି କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଅର୍ଜୁନ ତାଙ୍କର ସମସ୍ତ ଶକ୍ତି ଖଟାଇ କୃଷ୍ଣଙ୍କ ନିମିତ୍ତ ଯୁଦ୍ଧ କରିଛନ୍ତି ଏବଂ କୃଷ୍ଣକୁ ସନ୍ତୁଷ୍ଟ କରିଛନ୍ତି, ଠିକ ସେହିପରି ବ୍ୟକ୍ତି ତାର ସମସ୍ତ ଧନ ସମ୍ପତ୍ତି ଓ ଶକ୍ତି ଆଦି କୃଷ୍ଣକୁ ପ୍ରୀତ୍ୟର୍ଥେ ଅର୍ପଣ କରିପାରେ। ଏ ମାର୍ଗ ଅତି ସରଳ। ଟିକେ ବୁଝିବ, ଟିକେ କହିଦଉଛି। ଯେପରି ଅର୍ଜୁନ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ସବୁ କିଛି ପରିତ୍ୟାଗ କରି ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯୁଦ୍ଧ କରିଥିଲେ, ସେହିପରି ଆମେ କଣ କରିବା ଦରକାର? ଆମର ସମସ୍ତ କୃଷ୍ଣକୁ ସନ୍ତୁଷ୍ଟ କରିବା ପାଇଁ ବ୍ୟକ୍ତି ତାର ସମସ୍ତ ଧନ ସମ୍ପତ୍ତି ଶକ୍ତି ଆଦି କୃଷ୍ଣଙ୍କ ପ୍ରୀତି ଅର୍ଥେ, ଅର୍ଥାତ୍ କୃଷ୍ଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅର୍ପଣ କରିବା ଉଚିତ। ବୁଝିଲା? ତାହେଲେ କଣ ହବ? ସେ ଅନ୍ୟାନ୍ୟ ଭକ୍ତି କରିପାରିବ। ଏ ଭକ୍ତି ଅତି ସରଳ, ଅତି ଇଜି। କହିଲେ ନା ପ୍ରଭୁପାଦ, ଏ ମାର୍ଗ ଅତି ସରଳ। କଣ କରିବାକୁ ପଡିବ? ଖାଲି ଆମର ପ୍ରତ୍ୟେକ କର୍ମ ଭଗବାନ ପାଇଁ କରିବାକୁ ପଡିବ, ଭଗବାନ ପାଇଁ ସନ୍ତୁଷ୍ଟ କରିବାକୁ ପଡିବ। ଆମ ପାଖରେ ଯାହା ବି ଅଛି ଭଗବାନଙ୍କ ସେବାରେ ଲଗେଇବା ଦରକାର। ତାହେଲେ କଣ ହବ ନା ଜଣେ ଭଗବାନଙ୍କୁ ଅତି ସହଜରେ ପ୍ରାପ୍ତ କରିପାରିବ। ନିଜ ଧନ୍ଦା ବା କର୍ମରେ ବ୍ୟକ୍ତି କୃଷ୍ଣ ସେବା କରିପାରେ ଏବଂ ତା ସଙ୍ଗେ ସଙ୍ଗେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୀର୍ତ୍ତନ କରିପାରେ। ଏ ପ୍ରକାର ଦିବ୍ୟ କୀର୍ତ୍ତନ ବ୍ୟକ୍ତିକୁ ଭଗବାନ ପ୍ରତି ଆକୃଷ୍ଟ କରାଏ। କହିବାର ଉଦ୍ଦେଶ୍ୟ ହଉଛି, ଆମେ ସର୍ବଦା ଆମର କର୍ମରେ ବ୍ୟସ୍ତ ରହୁଛେ। ପ୍ରଭୁପାଦ ସେ କଥା କହୁଛନ୍ତି, ଆମେ କର୍ମ କରିବା, କର୍ମରେ ମଧ୍ୟ କଣ କରିପାରିବା? ଇଏ ଭଗବାନଙ୍କର ଦିବ୍ୟ କୀର୍ତ୍ତନ କଣ କରିବା ଆମେ କରିପାରିବା। ଆମର ପ୍ରତ୍ୟେକ କର୍ମ ସହିତ ଭଗବାନଙ୍କ ନାମକୁ ଆମେ ଯୁକ୍ତ କରି କରିପାରିବା। ତାହେଲେ କଣ ହବ? ଇଏ କର୍ମ ମଧ୍ୟ ଆମର ଦିବ୍ୟ ହେଇଯିବ। ଭଗବାନ ଏଠାରେ ପ୍ରତିଜ୍ଞା କରି କହୁଛନ୍ତି ଯେ ସେ ଏ ପ୍ରକାର ଭକ୍ତକୁ, ଯେଉଁ ଭକ୍ତ ସର୍ବଦା ତାଙ୍କର ସେବାରତ, ଭୌତିକ ସ୍ଥିତିରୁ ଖୁବ ଶୀଘ୍ର ଉଦ୍ଧାର କରନ୍ତି। ଏ ପ୍ରକାର ଭକ୍ତ ଯିଏ ଅନ୍ୟାନ୍ୟ ଭକ୍ତି ପ୍ରୋସେସରେ ଅଛି, ଭଗବାନ କହୁଛନ୍ତି କଣ ନା ଯୋଉ ଭୌତିକ ସ୍ଥିତି, ଜନ୍ମ ମୃତ୍ୟୁ ଯୋଉ ସାଗରୁ ଜଲ୍ଦି ମୁଁ କଣ କରେ ନା ଉଦ୍ଧାର କରିଦିଏ। ଯେଉଁମାନେ ଉନ୍ନତ ଯୋଗୀ, ଅର୍ଥାତ୍ ଯୋଗ ସାଧନା କରି ଖୁବ ଉନ୍ନତି କରିଛନ୍ତି, ସେମାନେ ଯେକୌଣସି ଲୋକକୁ ସେମାନଙ୍କର ଇଚ୍ଛା ମୁତାବକ ଯୋଗ ଶକ୍ତି ବଳରେ ଆତ୍ମାକୁ ସ୍ଥାନାନ୍ତରିତ କରିପାରନ୍ତି ଏବଂ ଅନ୍ୟମାନେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ହାସଲ କରିପାରନ୍ତି, କିନ୍ତୁ ଭକ୍ତ କଥା ସ୍ୱତନ୍ତ୍ର। ଏଠାରେ ପରିଷ୍କାର ଭାବରେ କୁହାଯାଇଛି ଯେ ଭଗବାନ ନିଜେ ଭକ୍ତକୁ ଉଦ୍ଧାର କରନ୍ତି। ବହୁତ ଏକ୍ଜାମ୍ପଲ ଦେଇଛି ଆମେ, ମୁଁ ସେଟା ରିପିଟ କରୁନି। ଭକ୍ତ ଯୋଗ ବଳରେ ଖୁବ ଯୋଗ୍ୟ ହୋଇ, ଅର୍ଥାତ୍ ଯୋଗ ଶକ୍ତି ବଳରେ ନିଜକୁ ପରବ୍ରହ୍ମକୁ ସ୍ଥାନାନ୍ତରିତ କରିବା ନିମିତ୍ତ ଅପେକ୍ଷା କରେ ନାହିଁ। ବୁଝିହେଲା? ଭକ୍ତ ଅପେକ୍ଷା କରେ ନାହିଁ। ଭକ୍ତ ଯୋଉଠି ରହିବ ସେଠି ସନ୍ତୁଷ୍ଟ ରହିବ। ନର୍କ ରହିଲେ ବି ତା ପାଇଁ ଗୋଲକ ବୃନ୍ଦାବନ, ପାତାଳ ରହିଲେ ବି ଗୋଲକ ବୃନ୍ଦାବନ, ସ୍ୱର୍ଗ ରହିଲେ ବି ଗୋଲକ ବୃନ୍ଦାବନ। କାରଣ ସେ କହିଲା ଅନ୍ୟାନ୍ୟ ଭକ୍ତିର ପ୍ରଶ୍ରୟ ଥାଏ। ଓ ଯାହା ରଖ କଣ ଯୋଉଠି ରଖିଲେ ବି ଖୁସି, କିନ୍ତୁ ମୁଁ କିନ୍ତୁ ଆପଣଙ୍କର ନାମ କରିପାରିବି, ଆପଣଙ୍କର ଭକ୍ତି କରିପାରିବି, ଇଏ ମତେ କୃପା କରନ୍ତୁ। ବରାହ ପୁରାଣରେ ଦିଆଯାଇଥିବା ନିମ୍ନ ଶ୍ଲୋକ ଦେଖନ୍ତୁ। ଏଟା ଆମେ ଆଲୋଚନା କରିଛେ। ନୟାମି ପରମ ସ୍ଥାନଂ ଅଚିରାଦ ଗତିଂ ବିନା ଗରୁଡ଼ ସ୍କନ୍ଦ ଆରୋପ ଯଥେଚ୍ଛମ ନିବାରିତ। ଆମେ ଆଲୋଚନା କରିଛେ ଏଇଟା। ଏ ଶ୍ଲୋକର ଭାବାର୍ଥ ହେଉଛି ଯେ ଭକ୍ତ ତାର ଆତ୍ମାକୁ ଚିତ୍ ଜଗତକୁ ସ୍ଥାନାନ୍ତରିତ କରିବା ନିମିତ୍ତ ଅଷ୍ଟାଙ୍ଗ ଯୋଗ ଅଭ୍ୟାସ କରିବା ଦରକାର ନାହିଁ। ଯେ ଭକ୍ତ ଏ କର୍ମ ଯୋଗ, ଜ୍ଞାନ ଯୋଗ, ଅଷ୍ଟାଙ୍ଗ ଯୋଗ ଅଭ୍ୟାସ କରିବା ଆଦୌ ଆବଶ୍ୟକ ନାହିଁ। ସେ ଦାୟିତ୍ୱ ପରମ ପୁରୁଷ ଭଗବାନ ନିଜେ ନେଇ ନିଅନ୍ତି। ସେଠାରେ ପରିଷ୍କାର ଭାବରେ କହୁଛନ୍ତି ସେ ନିଜେ ନିଜେ ମାନେ ଭଗବାନ କୃଷ୍ଣ ନିଜେ ଭକ୍ତର ଉଦ୍ଧାର କରନ୍ତି। ପିତାମାତା ସମ୍ପୂର୍ଣ୍ଣ ରୂପେ ଶିଶୁର ଦାୟିତ୍ୱ ନେଇଥାନ୍ତି ଏବଂ ଏହି ପ୍ରକାର ତାର ସ୍ଥିତି ସୁରକ୍ଷିତ ହୋଇଥାଏ। ଠିକ ସେହିପରି ଭକ୍ତ ଅଷ୍ଟାଙ୍ଗ ଯୋଗ ଅଭ୍ୟାସ କରି ଯୋଗ ଶକ୍ତି ବଳରେ ଅନ୍ୟ ଲୋକକୁ ଯାତ୍ରା କରିବା ନିମିତ୍ତ ଚେଷ୍ଟା କରେ ନାହିଁ, ବରଂ ପରମ ପୁରୁଷ ଭଗବାନ ତାଙ୍କୁ ତାଙ୍କ ଅହେତୁକୀ କୃପା ହେତୁ ସାଙ୍ଗେ ସାଙ୍ଗେ ଗରୁଡ଼ ପୃଷ୍ଠରେ ଆରୋହଣ କରି ଆସିଯାଆନ୍ତି ଏବଂ ଭକ୍ତକୁ ସାଙ୍ଗେ ସାଙ୍ଗେ ଭୌତିକ ସ୍ଥିତିରୁ ଉଦ୍ଧାର କରନ୍ତି। ଏଟା ଆମେ ବୁଝିଛେ ସମସ୍ତେ, ଆମେ ତ ଆଲୋଚନା କରିଛେ, ମୁଁ କଣ ବୁଝଉନି, ଡବଲ ରିପିଟ କରୁନି। ଯେଉଁ ବ୍ୟକ୍ତି ଭବ ସମୁଦ୍ରରେ ପତିତ ହୋଇଛି, ସେ ଯଦିଓ ଖୁବ ସଂଗ୍ରାମ କରିପାରେ ଏବଂ ସନ୍ତରଣରେ ଖୁବ ଦକ୍ଷ ହୋଇପାରେ, କିନ୍ତୁ ସେ କଦାପି ନିଜକୁ ଉଦ୍ଧାର କରିପାରେ ନାହିଁ। ଜଣେ ସୁଇମିଂରେ ଏକ୍ସପର୍ଟ ହେଇପାରେ, ଭଲ ସୁଇମିଂ ଜାଣିଥିବ, କିନ୍ତୁ ସେ ଯେତେ ଦକ୍ଷ ହେଲେ ମଧ୍ୟ ଯଦି କଣ କରିବ ନାଇଁ ଭବସାଗରରେ ପଡିଯାଇଥିବ, ସେ ନିଜର ପ୍ରୟାସରେ ଯେତେ ନିଜେ ପ୍ରୟାସ କଲେ ମଧ୍ୟ ଭବସାଗରରୁ କଣ ଉଦ୍ଧାର ହେଇପାରିବ ନାହିଁ। ଠିକ ସେହିପରି ଭଗବାନ ଭକ୍ତକୁ ଭୌତିକ ସ୍ଥିତିରୁ ଉଦ୍ଧାର କରନ୍ତି। ବ୍ୟକ୍ତିକୁ କେବଳ ଏକ ସହଜ ମାର୍ଗ, କୃଷ୍ଣ ଭାବନା ମାର୍ଗ ଅନୁସରଣ କରିବାକୁ ପଡିବ ବା ଅଭ୍ୟାସ କରିବାକୁ ପଡିବ। କେମିତି ଭଗବାନ ଉଦ୍ଧାର କରିବେ? ଗୋଟିଏ ପ୍ରୋସେସ ହଉଛି କଣ? କଣ ପ୍ରୋସେସ? କୃଷ୍ଣ ଚେତନା ମାର୍ଗ ବା ଅନ୍ୟାନ୍ୟ ଭକ୍ତି ଅଭ୍ୟାସ କରିବାକୁ ପଡିବ। ଯଦି ଆମେ ଅନ୍ୟାନ୍ୟ ଭକ୍ତିକୁ ଅଭ୍ୟାସ କରିବା, ସମ୍ପୂର୍ଣ୍ଣ ରୂପେ ଭଗବାନ କୃଷ୍ଣଙ୍କର ସେବାରତ ହବ, ତାହେଲେ ନିଶ୍ଚିତ ରୂପେ ଭଗବାନ ଆମକୁ କଣ କରିବେ? ଏ ଯୋଉ ମୃତ୍ୟୁ ସଂସାର ସାଗରରୁ ଅଭ୍ୟାସ କରିବେ। ଏକ ବୁଦ୍ଧିମାନ ଲୋକ ଅନ୍ୟ ସମସ୍ତ ଯୋଗ ମାର୍ଗ ଅପେକ୍ଷା ଭକ୍ତି ଯୋଗ ମାର୍ଗକୁ ବରାବର ଗ୍ରହଣ କରିବା ଉଚିତ। ନାରାୟଣୀୟ ତନ୍ତ୍ରରେ ନିମ୍ନଲିଖିତ ଶିଖୁଛି, ଆମେ ଏଟା ଆଲୋଚନା କରିଛେ। ଯା ବୈ ସାଧନା ସମ୍ପତ୍ତି ପୁରୁଷାର୍ଥ ଚତୁଷ୍ଟୟ ତୟା ବିନୟ ତଦାପ୍ନୋତି ନର ନାରାୟଣ ଶ୍ରୟ। ଇଏ ମୁଁ ଖାଲି ପଢି ଯାଉଛି, ଆମେ ଆଲୋଚନା କରିଛେ, ମୁଁ ଆଲୋଚନା କରୁନି। ଏ ଶ୍ଲୋକରେ ଭାବାର୍ଥ ହେଉଛି, ବ୍ୟକ୍ତି ବିଭିନ୍ନ ସକାମ କର୍ମରେ ନିଯୁକ୍ତ ହେବା ଉଚିତ ନୁହେଁ, କାରଣ ମାନସିକ କଳ୍ପନା ବଳରେ ଜ୍ଞାନ ସାଧନା କରିବା ଉଚିତ ନୁହେଁ। ଯେ ପରମ ପୁରୁଷ ଭଗବାନଙ୍କର ଭକ୍ତ, ଅର୍ଥାତ୍ ଭକ୍ତି ଯୁଗରେ ସର୍ବଦା ସେବାରତ, ସେ ଅନ୍ୟ ସମସ୍ତ ଯୋଗ ବିଧି ଅର୍ଥାତ୍ ମନନ, ବୈଦିକ କର୍ମକାଣ୍ଡ, ପୂଜା ବିଧି, ଅନୁସରଣ ଯଜ୍ଞ, ଦାନ, ବିଭିନ୍ନ ବିଧିରୁ ଯେଉଁ ଫଳ ପ୍ରାପ୍ତ ହୁଏ ତାହା ସମସ୍ତ ପ୍ରାପ୍ତ ହୁଏ। ଯେଉଁ ଫଳ ପ୍ରାପ୍ତ ହୁଏ ତାହା ସମସ୍ତ ପ୍ରାପ୍ତ ହୁଏ। ଏହା ହେଉଛି ଭକ୍ତି ଯୋଗ ମାର୍ଗର ସ୍ୱତନ୍ତ୍ର ଅବଦାନ। ମୁଁ କହିଥିଲି ଆପଣଙ୍କୁ କଣ ନା ଜଣେ ଏ ଚତୁର୍ଥ ପୁରୁଷାର୍ଥ ଧର୍ମ କାମ ମୋକ୍ଷକୁ ପରିତ୍ୟାଗ କରି କଣ ନାରାୟଣଙ୍କର ଆଶ୍ରୟ ନେବା ଉଚିତ। ତାହାର କିଛି କଣ ସେ ସବୁ ଜିନିଷ ପ୍ରାପ୍ତ, ତାର କିଛି ଲସ୍ ହୁଏନି ଭକ୍ତିରେ। କେବଳ କୃଷ୍ଣଙ୍କର ଦିବ୍ୟ ନାମ କୀର୍ତ୍ତନ କଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭକ୍ତ ଖୁବ ସହଜରେ ଏବଂ ସୁଖରେ ଜୀବନର ପରମ ଲକ୍ଷ୍ୟ ସାଧନ କରିପାରିବ, କିନ୍ତୁ ଅନ୍ୟ କୌଣସି ଧାର୍ମିକ ପନ୍ଥାରେ ଏହା ସାଧ୍ୟ ହୋଇପାରିବ ନାହିଁ। ଏହାକୁ ଭଗବାନ ଅଷ୍ଟାଦଶ ଅଧ୍ୟାୟରେ ଅବସାନ କରିଛନ୍ତି। କଣ କହିଛନ୍ତି? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ବ୍ୟକ୍ତି ଆତ୍ମାନୁଭୂତି ଲାଭର ଅନ୍ୟ ସମସ୍ତ ବିଧି ତ୍ୟାଗ କରି କେବଳ କୃଷ୍ଣ ଚେତନାରେ କୃଷ୍ଣଙ୍କ ସେବା କରିବା ଉଚିତ। ଆତ୍ମାନୁଭୂତି ଲାଭ ମାନେ ଏ ଯୋଉ ଅଲଗା ପ୍ରୋସେସ ଯୋଉ କହିଲେ, କର୍ମ ଯୋଗ, ଜ୍ଞାନ ଯୋଗ, ଅଷ୍ଟାଙ୍ଗ ଯୋଗ, ଏସବୁ ତ୍ୟାଗ କରି କେବଳ କୃଷ୍ଣ ଚେତନାରେ କୃଷ୍ଣଙ୍କର ସେବା କରିବା ଉଚିତ। ଏତଦ୍ୱାରା ଜୀବନର ସର୍ବୋଚ୍ଚ ଲକ୍ଷ୍ୟ ସାଧନ କରିପାରିବ, ପରମ ସାର୍ଥକତା ହାସଲ କରିପାରିବ। ଗତ ଜୀବନର ପାପକର୍ମର ପ୍ରତିକ୍ରିୟା ବିଷୟ ଭାବିବା ଉଚିତ ନୁହେଁ। ଏଠି ପ୍ରଭୁପାଦ ସୁନ୍ଦର କଥା କହୁଛନ୍ତି, ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା ନାହିଁ। ପ୍ରଭୁ, ମୁଁ ଆର ଜନ୍ମ ବହୁତ ପାପ କାମ କରିଛି, ଏ ଜନ୍ମ ବହୁତ ପାପ କାମ କରିଛି ନା, ଏସବୁ ପ୍ରତିକ୍ରିୟା, ଏ ପାପ କର୍ମ ପ୍ରତିକ୍ରିୟା ହେବା ଉଚିତ ନୁହେଁ। କାରଣ ପରମ ପୁରୁଷ ଭଗବାନ ତାର ପୂର୍ଣ୍ଣ ଦାୟିତ୍ୱ ନିଅନ୍ତି। କାହିଁକି ନା ଭଗବାନ ତାର ଦାୟିତ୍ୱ ନିଅନ୍ତି। ତେଣୁ ବ୍ୟକ୍ତି ଅଯଥା ଅନ୍ୟ ଯୋଗ ବିଧି ଗ୍ରହଣ କରି ଯୋଗ ଶକ୍ତି ବଳରେ ନିଜକୁ ଉଦ୍ଧାର କରିବାକୁ ଚେଷ୍ଟିତ ହେବା ଉଚିତ ନୁହେଁ। ତେଣୁ ଜଣେ ବ୍ୟକ୍ତି ଅନ୍ୟ ଯୋଗ ବିଧି, କର୍ମ ଯୋଗ, ଜ୍ଞାନ ଯୋଗ, ଅଷ୍ଟାଙ୍ଗ ଯୋଗ କରି ନିଜକୁ ଉଦ୍ଧାର କରିବା ଆଦୌ ଉଚିତ ନୁହଁ। ପ୍ରତ୍ୟେକ ବ୍ୟକ୍ତି ସର୍ବଶକ୍ତିମାନ ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହେବା ଉଚିତ। ଏହା ହେଉଛି ଜୀବନର ପରମ ସାର୍ଥକତା। ତେଣୁ ଏ ଶ୍ଲୋକରୁ ଆମେ ଶିଖିଲେ, ଭଗବାନ କହିଲେ ନା, ହେ ଅର୍ଜୁନ, ଯୋଉ ଦୁଇଟି ମାର୍ଗ ଅଛି, ଏ ଦୁଇଟି ମାର୍ଗରୁ ଯେଉଁମାନେ ସାକାରବାଦୀ ମୋର ଡାଇରେକ୍ଟ ଭକ୍ତି ଯୋଗ ଅବଲମ୍ବନ କରନ୍ତି, ସେମାନେ ହେଉଛନ୍ତି ମୋର ପ୍ରିୟ, ବା ସେମାନଙ୍କୁ ମୁଁ ଜଲ୍ଦି ଏ ଭବସାଗରରୁ ଉଦ୍ଧାର କରିଥାଏ। କାହିଁକି ନା ସେମାନଙ୍କର ବିଳମ୍ବରେ ମତେ ବହୁତ କଷ୍ଟ ହୁଏ, ମୁଁ ଅସହ୍ୟ ମନେ କରେ। ତେଣୁ ସେମାନଙ୍କୁ ମୁଁ ମୋର ଗରୁଡ଼ ସ୍କନ୍ଧରେ ବସି ମୋ ଧାମକୁ ନେଇ ଆସେ। ତେଣୁ ଆମେ ସମସ୍ତେ ଯଦି ଭଗବାନଙ୍କର ସାକାର ପ୍ରୋସେସ ବା ଅନ୍ୟାନ୍ୟ ଭକ୍ତି ଯୋଗ କରିବା, ନିଶ୍ଚିତ ରୂପେ ଆମେ ଯେ ଜନ୍ମ ମୃତ୍ୟୁ ସଂସାରରୁ ଅତି ଶୀଘ୍ର ଉଦ୍ଧାର ପାଇଯିବା ଏବଂ ଭଗବାନ ତାଙ୍କର ଧାମକୁ ମଧ୍ୟ ଆମେ ପ୍ରାପ୍ତ କରିବା। ହରେ କୃଷ୍ଣ। କାହାର କିଛି ପ୍ରଶ୍ନ ଅଛି? କାହାର କିଛି ପ୍ରଶ୍ନ ଅଛି? କାହାର କିଛି ପ୍ରଶ୍ନ ଅଛି? ହରେ କୃଷ୍ଣ।